ତତୋ ଜୟମୁଦୀରୟେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବୋଲାନ୍ତେ ଶ୍ରୀ ରାଧେ ଜୟ ରାଧେ, ଶ୍ରୀ ରାଧେ ଶ୍ରୀ ରାଧେ ଜୟ ରାଧେ, ଶ୍ରୀ ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଶ୍ରୀ ରାଧେ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଶ୍ରୀ ଜୟ ମାଧବ ବୋଲ ଜୟ ରାଧେ, ଜୟ ମାଧବ ବୋଲ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ, ଶ୍ରୀ ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ। ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, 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 ହରି।
ହରି ବୋଲ, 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 ହରି ବୋଲ। ବୋଲନ୍ତେ କୁମାର ହରି। ପ୍ରାଣ ପରମାରାଧ୍ୟ ଚନ୍ଦ୍ରଶେଖର ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, ପବିତ୍ର କାର୍ତ୍ତିକ ମାସରେ ଆଜି ଭଗବାନଙ୍କର କଥା, କାର୍ତ୍ତିକ ବ୍ରତ କଥା କହିବା। କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ତେ ଏକବାର। ସତ୍ୟଭାମା ପଚାରିଛନ୍ତି ଭଗବାନଙ୍କୁ, କୁହନ୍ତୁ ପ୍ରଭୁ, କୋଉ ପୁଣ୍ୟ ମୁଁ କରିଥିବାରୁ ମୋତେ ଆପଣଙ୍କର ପତ୍ନୀ ହେବାର ସୁଯୋଗ ମିଳିଲା? 16 ସହସ୍ର, 16,100 ଦିବ୍ୟ ଦିବ୍ୟ ନାରୀ ଥାଉ ଥାଉ ଏବଂ ଆହୁରି ଦେବକନ୍ୟା, ନାଗକନ୍ୟା, ଗନ୍ଧର୍ବ କନ୍ୟା, ଅଷ୍ଟପାଟବଂଶୀ ସମସ୍ତେ ଥାଉ ଥାଉ, ଋଷିମାନେ ତ ହେଇଯାଇଥିଲେ ଗୋପୀ, ନାଁ ଥିଲା ଋଷି ରୂପା ଗୋପୀ। ବେଦ ହେଇଯାଇଥିଲା ଗୋପୀ, ବେଦ ବି ଗୋପୀ ହେଇଯାଇଥିଲେ। କାହିଁକି ବେଦ ଗୋପୀ ହେଇଗଲେ? ଦେଖିଲେ ଭଗବାନ ଏତେ ସହଜରେ ମିଳିବେନି, ତେଣୁ ସେ ବାଧ୍ୟ ହେଇକରି ନାରୀ ରୂପ ଧାରଣ କରିଥିଲେ ବେଦ। ସବୁ ଛନ୍ଦ, ରୁକ୍ତ, ରୁଚା ସବୁ ଗୋପୀ ବନି ଯାଇଥିଲେ। ସଙ୍ଗୀତର ତାଳ ଲୟ ମାନେ ସେ ଦେଖିଲେ ଭଗବାନ ତ ମିଳିବେନି, ଆମେ ସବୁ ଗୋପୀ ବନିଯିବୁ। ଗୋପୀ କେବଳ ନାରୀ ନଥିଲେ, ଦେବତା ମାନେ ବି ଗୋପୀ ବନି ଯାଇଥିଲେ। ଭଗବାନ ଶଙ୍କର, ଯେଉଁମାନେ ବଂଶୀବଟ ଯାଇଛନ୍ତି ଦେଖିବେ, ଗୋଟେ କଣରେ ଭଗବାନ ଶଙ୍କର କ'ଣ କରିଛନ୍ତି? ଗୋପୀ ହେଇକିରି ବଇଛନ୍ତି, ଚୁଟି ଲଗେଇ ଲୁଗା ପିନ୍ଧିକିରି ବସିଛନ୍ତି, ଶାଢ଼ୀ ପିନ୍ଧିକି। କାହିଁକି ନା ଇଏ ହେଉଛି ସହଜ ଆଉ ସରଳ ମାର୍ଗ। ଭଗବାନ କହିଛନ୍ତି ଅସାଧୁ ଲୋକମାନଙ୍କର ବଳ କ'ଣ? ଅସାଧୁ ଲୋକମାନଙ୍କର ବଳ ହେଲା ହିଂସା। ହିଂସା ବଳ ଅସାଧୁ ନାମ। ହିଂସା ହେଲା ଅସାଧୁମାନଙ୍କର ବଳ। ରାଜ୍ଞଙ୍ଗ ଦଣ୍ଡବିଧି ବଳ। ରାଜାଙ୍କର ବଳ କ'ଣ? ଦଣ୍ଡ ଦେବେ। ବାଳାନାଙ୍ଗ ରୋଦନଙ୍ଗ ବଳମ। କୁନି କୁନି ପିଲାମାନେ ବାପା ମାଆକୁ କେମିତି ଡରେଇବେ? କାନ୍ଦ କଟା କରିକି କାନ୍ଦିଲେ ବାପା ମା ସବୁ ଜିନିଷ ଦେଇଦେବେ। ମା ମାନଙ୍କର ବଳ କ'ଣ ନା ଶୁଶ୍ରୂଷାମ ନାରୀଣାଂ ବଳମ। ସେବା ହେଲା ମା ମାନଙ୍କର ପରମ ବଳ, ପରମ ବଳ। ତାଙ୍କୁ ତପସ୍ୟା, ସାଧନା, ଆରାଧନା ଅପେକ୍ଷା ସେବା କଲେ ତାଙ୍କୁ ଅତ୍ୟଧିକ ପୁଣ୍ୟ ଫଳ ମିଳେ। ତ୍ରେତା ଯୁଗରେ ଭଗବାନ ଗଲାବେଳେ ଯେତେବେଳେ ଜଙ୍ଗଲ ବାଟ ଦେଇକରି ଯାଉଛନ୍ତି, ଜଙ୍ଗଲକୁ ଯାଇଥିଲେ, ବନଗମନ କରିଥିଲେ, ଋଷିମାନେ ହଜାର ହଜାର ବର୍ଷ ତପସ୍ୟା କଲେଣି, କାହାର ଆଖି ଫୁଟିଗଲାଣି, କାହା ଉପରେ ଉଇ ହୁଙ୍କା ହେଇଗଲାଣି, କାହାର ଚର୍ମ ସବୁ ଗଳି ପଡ଼ିଲାଣି, ହାଡ଼ ଗଳି ପଡ଼ିଲାଣି, ପିଣ୍ଡରେ ଖାଲି ପ୍ରାଣ ଟିକେ ଟିକେ ଅଛି। ଭଗବାନଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଦେଖିଲେ, ଦେଖି ଭଗବାନଙ୍କ ସାଙ୍ଗରେ ମା ଯାଉଛନ୍ତି।
ଏବଂ ଯେତେବେଳେ ଭଗବାନଙ୍କୁ ଶୋଷ ଲାଗୁଛି, ଜଳ ଟିକେ ଦେଇ ଦେଉଛନ୍ତି, ପାଦ ସେବା ଟିକେ କରିଦେଉଛନ୍ତି, ଜିନିଷପତ୍ର ସବୁ ଆଣି ଦେଉଛନ୍ତି। ଋଷିମାନଙ୍କ ମନରେ ଆସିଲା, ଆମେ ଯଦି ଏଇଭଳି ସୀତା ମାଙ୍କ ଭଳିଆ ହେଇଯାଆନ୍ତୁ, ତାହେଲେ ଏତେ କଠୋର ବ୍ରତ ତପସ୍ୟା କରି କରି ତ ଭଗବାନ ମିଳିଲେନି, ଯଦି ସୀତା ମାଙ୍କ ଭଳିଆ ଆମେ ଜଣେ ଜଣେ ମା ବନିଯାଆନ୍ତୁ, ତାହେଲେ ଭଗବାନଙ୍କ ସେବାରେ 24 ଘଣ୍ଟା ଆମେମାନେ ରୁହ, 24 ଘଣ୍ଟା ସେବା କରନ୍ତୁ ଭଗବାନଙ୍କର। ହଁ, ତେଣୁ ମନରେ ଏକଥା ଭାବିଲେ ଅନ୍ତର୍ଯାମୀ ତ ସବୁ କଥା ଜାଣିପାରନ୍ତି ଭଗବାନ। ଭଗବାନ ସବୁ ମନର କଥା ଜାଣିଦେବେ। ଆପଣ ମନରେ କ'ଣ ଭାବୁଛନ୍ତି ଆମେ ଜାଣିପାରିବାନି, କିନ୍ତୁ ଭଗବାନ ଜରୁର ଜାଣିଦେବେ। ତେଣୁ ମନରେ ଉଠୁଥିବା ପ୍ରତ୍ୟେକ କଥାକୁ ଭଗବାନ ଜାଣନ୍ତି। ସେଥିପାଇଁ କହନ୍ତି ମନକୁ ବି ଅଳିଆ କରିବା ଉଚିତ ନୁହେଁ, ମନରେ ବି ଭଲ ଚିନ୍ତନ ରଖିବା ଦରକାର। ଯେମିତି ଆମେ ଖରାପ ଖାଦ୍ୟ ଖାଇଲେ କ'ଣ ହେଉଛି, ଶରୀର ଅସୁସ୍ଥ ହେଉଛି। ମନରେ ଯଦି ସବୁବେଳେ ଖରାପ କଥା ଭାବିବା, ଆମ ମୁଣ୍ଡ ବି ଖରାପ ହେଇଯିବ, ଦେହ ବି ଖରାପ ହେଇଯିବ। ମନର ଚିନ୍ତନ ଶରୀର ଉପରେ ବି ପ୍ରଭାବ ପକାଇବ। ଅତ୍ୟଧିକ କ୍ରୋଧ, ଅତ୍ୟଧିକ ରାଗ, ହିଂସା ଯଦି ଆମେ ମନରେ ଭାବିବା, ମନ ବି ଦୂଷିତ ହେଇଯିବ। ତେଣୁ ଯେତେବେଳେ ମନରେ କଥା ଭାବିଲେ ସେମାନେ ଯେ କି ଆମେମାନେ ସୀତା ମା ହେଇଯାଆନ୍ତୁ କି, ସୀତା ମାଙ୍କ ଭଳିଆ ହେଇଯାଆନ୍ତୁ କି, ଭଗବାନ କହୁଛନ୍ତି ମନରେ ଭଲ ଯେଉଁ କଳ୍ପନା ଉଠୁଛି ତା ବି ଫଳବତୀ ହବ, ମନରେ ଯେଉଁ ଖରାପ ଚିନ୍ତା ଆସୁଛି ସିଏ ବି ଦିନେ ନା ଦିନେ ଫଳବତୀ ହବ। କେତେ ଜନ୍ମ ଲାଗିଯାଇପାରେ ଜଣା ନାହିଁ। ତେଣୁ ଭଗବାନ କହୁଛନ୍ତି ସବୁବେଳେ ଭଲ ଚିନ୍ତା କର, ଭଲ କଥା ମନ ଭିତରେ ଚିନ୍ତନ କର। ତେଣୁ ଋଷିମାନଙ୍କର ମନର କଥାକୁ ପ୍ରଭୁ ଅନ୍ତର୍ଯାମୀ ଜାଣିଦେଲେ। କ'ଣ କହିଲେ? କହିଲେ ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡ ଧାରୀ। ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡ ଧାରୀ। କ'ଣ କହିଲା ଋଷିମାନେ? କ'ଣ କହିଲେ? କହିଲେ ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମକୁ ଆମକୁ ବିଧାତା କ'ଣ କରୁ, ଗୋଟେ ନାରୀ କରିଦେଉ। କୋଉଠି କରୁ ନାରୀ? ମନରେ ତ ନାରୀ ହେବେ, କେମିତି ହେବେ ଭଗବାନ ଜାଣିଗଲେ। ବାଟରେ ଆସିଲା ବେଳକୁ ଅନ୍ତର୍ଯାମୀ ଭଗବାନଙ୍କୁ ସମସ୍ତେ ପ୍ରଣାମ କଲେ। ମନରେ ବହୁତ ଦୁଃଖ, 10,000, 20,000, 30,000, 50,000 ବର୍ଷ ବସିଲେଣି, ଭଗବାନ ମିଳୁ ନାହାନ୍ତି। ଭଗବାନ ଜାଣିଗଲେ ସବୁ ଋଷିମାନଙ୍କର କଥା। କହିଲେ ଋଷିମାନେ, ତମେ ମନରେ ଯାହା ଯାହା ଭାବିଛ ତାହା ନିଶ୍ଚିନ୍ତ ଫଳବତୀ ହବ। ଋଷିମାନେ କହିଲେ ଏବେ ହବ? ଭଗବାନ କହିଲେ ଆରେ ଏବେ ପରା ମୁଁ ଏକ ପତ୍ନୀ ବ୍ରତ ନେଇଛି, ସୀତା ମା ଅଛନ୍ତି, ଏ ଯୁଗରେ ହବନି। ଏଇ ଯୋଉ ତ୍ରେତା ଯୁଗର ଅବସାନ ହବ, ତାପରେ ଆସିବ ଦ୍ୱାପର ଯୁଗ। ସେ ଦ୍ୱାପର ଯୁଗରେ ତମେ ମାନେ ମୋର ସେବା ସବୁ ପାଇବ। ବୋଲାନ୍ତେ କବାର ବୋଲେ ଜଗନ୍ନାଥ ସ୍ୱାମୀ କି ଆନନ୍ଦ କବାର ହରି ବୋଲ। ପତିତ ପାବନ ବାନ କେତେ ବେଳକୁ, ପତିତ ପାବନ ବାନ ଆଉ କେତେ ବେଳକୁ ଭାସି ଗଲି ଭବ ଜଳେ, ଭାସି ଗଲି ନାବ ଦିଅ କୂଳକୁ, ପତିତ ପାବନ ଆଉ କେତେ ବେଳକୁ, ପତିତ ପାବନ ଆରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ହେବ ଆଦି ମୂଳକୁ, ପତିତ ପାବନ। ହରି ହରି ବୋଲ। ଯେତେବେଳେ ସବୁ ଗୋପୀମାନେ କଥା ଭାବିଲେ, ସବୁ ଋଷିମାନେ, ଦ୍ୱାପର ଯୁଗ ଆସିଗଲା, ସବୁ ଋଷିମାନେ ଗୋଟେ ଗୋଟେ ଗୋପୀ ହେଇକିରି ଗୋପନଗରରେ ଜନ୍ମଗ୍ରହଣ କଲେ, କନ୍ୟା ହେଇକିରି, କାହାର ପତ୍ନୀ ହେଇକିରି ସବୁ ଜନ୍ମଗ୍ରହଣ କଲେ। ହଁ, ତେଣୁ ଯେତେବେଳେ ଋଷିମାନେ ଗୋପୀ ହେଇଗଲେ, ବେଦ ଦେଖିଲେ ମୁଁ କାହିଁ ଗୋପୀ ନ ହେବି, ମୁଁ କାହିଁ ଭଗବାନଙ୍କ ସେବାରେ ଲାଗିପାରିବିନି? ତେଣୁ ସେମାନେ ବି ସବୁ ଗୋପୀ ବନିଗଲେ। ଶଙ୍କର ଭଗବାନ ଦେଖିଲେ ଇଏ ତପସ୍ୟା କରି କରି ମୋ ଅବସ୍ଥା ଢିଲା ହେଲାଣି, ତେଣୁ ମୁଁ ଯାଇକିରି ପ୍ରଭୁଙ୍କ ପ୍ରତ୍ୟକ୍ଷ ସେବାରେ କେମିତି ଲାଗିବି। ଦେଖନ୍ତୁ, ମନ୍ତ୍ର ଜପ ଠାରୁ ପ୍ରତ୍ୟକ୍ଷ ସେବାରେ ଲାଗିବା କେତେ ପୁଣ୍ୟ। ମନ୍ତ୍ର ଜପ ଠାରୁ ସ୍ୱୟଂ ଶଙ୍କର ଭଗବାନ ନିଜେ ତ ମନ୍ତ୍ରର ଦେବତା, ସିଏ ଦେଖିଲେ ମୁଁ କାହିଁକି ଏଠି ଏତେ ବର୍ଷ ହେଲାଣି ସାଧନା କଲି, କିଛି ନାହିଁ, ଯାଉଛି ଭଗବାନଙ୍କ ସେବା ଟିକେ କରିବି। ନିଜେ ଚାମର ନେଇକରି ଭଗବାନଙ୍କୁ ପକେଇଲେ, ସେବା କଲେ। ହଁ, ଲୁଗା ଶାଢ଼ୀ ପିନ୍ଧିଲେ, ମୁଣ୍ଡରେ ଜଟ, ଏଇଠି ଆଖି ଅଛି। ଶିବଙ୍କ ନାଁ କ'ଣ ହେଇଥିଲା? ତ୍ରିନୟନୀ ଗୋପୀ। ଶିବଙ୍କ ନାଁ କ'ଣ? ତ୍ରିନୟନୀ ଗୋପୀ। ସବୁବେଳେ କ'ଣ କରନ୍ତି? ଚାମର ଢାଳନ୍ତି, ବାଜା ବଜାନ୍ତି, ହଁ, ଆଉ ନୃତ୍ୟ କରନ୍ତି, ଭଗବାନଙ୍କ ଆଗରେ ନୃତ୍ୟ କରନ୍ତି। ଆମେ ଲାଜ, ଭଗବାନଙ୍କ ଆଗରେ ନାଚିବା ପାଇଁ ଆମକୁ ଲାଜ ଲାଗୁନି? ତାଳି ମାରିବା ଟିକେ ଲାଜ ମାରୁଛି, ହରିବୋଲ ଟିକେ ପକେଇବା ପାଇଁ ଲାଜ ମାଡୁଛି, ହୁଳହୁଳି ଟିକେ ପକେଇବା ପାଇଁ ଲାଜ ଲାଗୁଛି ନା ନାଇଁ? ଭଗବାନ ନିଜେ ଶଙ୍କର ଭଗବାନ କେତେ କ୍ରୋଧୀ, ସେ ନିଜେ ଯାଇକିରି ମୁଣ୍ଡରେ ହାତ ଦେଇ, ଅଣ୍ଟାରେ ହାତ ଦେଇ ଭଗବାନଙ୍କ ଆଗରେ ନାଚିବାକୁ ଲାଗିଲେ। କାହିଁକି ନା ପ୍ରତ୍ୟକ୍ଷ ସେବା, ପ୍ରତ୍ୟକ୍ଷ ସେବା। ଭଗବାନଙ୍କୁ ନିଜ ସ୍ୱହସ୍ତରେ ସେବା କଲେ। ଭଗବାନ ବହୁତ ସୁପ୍ରସନ୍ନ ହେଇଗଲେ ଶଙ୍କର ଭଗବାନଙ୍କୁ ଦେଖି, କାରଣ ଶଙ୍କର ପ୍ରଭୁଙ୍କର ଅତି ପ୍ରିୟ ଅଟନ୍ତି। ତେଣୁ ଗୋପୀ ବେଶ ଧାରଣ କରି ବହୁତ ଆନନ୍ଦ ଦାନ କଲେ। ତେଣୁ ଏଇ ଯେଉଁ ଭଗବାନ ଯେତେବେଳେ ସତ୍ୟଭାମା ପଚାରୁଛନ୍ତି, ପ୍ରଭୁ ଯେ କି ମୁଁ କ'ଣ କରିଥିଲି ଆପଣଙ୍କ ପ୍ରତ୍ୟକ୍ଷ ସେବାର ସୁଯୋଗ ମୋତେ ମିଳିଲା, ଆଉ ସମସ୍ତେ ତ ଅଛନ୍ତି, ଆପଣ କାହିଁକି ମୋତେ ଏତେ ଶ୍ରଦ୍ଧା କରନ୍ତି? କହିଲେ ଦୂରେ ନିଷାଦ ଗଣ ଥିଲେ, ଆଉ ପଳାଇ ସନ୍ଦେଶ କହିଲେ, ଗୋବିନ୍ଦ ଗୋବିନ୍ଦ। ଆପତି ପିୟର ହତ ଶୁଣି ସେ ଚନ୍ଦ୍ର ହୋତ୍ରୁର ଘରଣେ, ଗୋବିନ୍ଦ ଗୋବିନ୍ଦ। ଓ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ। ପୂର୍ବେ ଯେ ସତ୍ୟ ଯୁଗ ଅନ୍ତେ, ଉତ୍ତର ହିମାଳୟ ପ୍ରାନ୍ତେ, ଗୋବିନ୍ଦେ ଗୋବିନ୍ଦ। ବିପ୍ରେକ ଥିଲା ମାୟାପୁରେ, ତା ଜନ୍ମ ଆତ୍ରେୟ ବଂଶରେ, ଗୋବିନ୍ଦ ଗୋବିନ୍ଦ। ନାମ ତାହାର ଦେବ ଶର୍ମା, ସକଳ ଗୁଣେ ମହାତ୍ମା, ଗୋବିନ୍ଦ ଗୋବିନ୍ଦ। ତାର ଦୁହିତା ଗୁଣବତୀ, ଜନ୍ମ ମାତୃହୀନେ ବର୍ତେ, ଗୋବିନ୍ଦ ଗୋବିନ୍ଦ। ଅତି ଯତନେ ପିତା ପାଳେ, ପ୍ରଦାନ ଅର୍ଥେ ମନେ ଭାଳେ, ଗୋବିନ୍ଦ ଗୋବିନ୍ଦ। ବୋଲାନ୍ତେ ଏକ ବାର ହରି।
ଭଗବାନ ସତ୍ୟଭାମାକୁ ନେଇ ରମ୍ୟକ ଦ୍ୱୀପକୁ ଗଲେ। ରମ୍ୟକ ଦ୍ୱୀପ କୋଉଠି? ଦ୍ୱାରିକାର ରମ୍ୟକ ଦ୍ୱୀପ, ଯୋଉଠି ଆମର ବର୍ତ୍ତମାନ ଭେଟ ଦ୍ୱାରିକା ଆମେ କହୁଛୁ। ପୂର୍ବ କାଳରେ ସେ ଦ୍ୱୀପର ନାଁ ଥିଲା ରମ୍ୟକ ଦ୍ୱୀପ। ସେ ଦ୍ୱୀପ ଭଗବାନଙ୍କର ଅତି ପ୍ରିୟ ସ୍ଥାନ ଥିଲା। ତେଣୁ ସତ୍ୟଭାମାକୁ ସେଇଠିକି ନେଇକିରି ଗଲେ। କହିଲେ ଭଲ କଥା ଶୁଣିବା ପାଇଁ ହଁ ଖରାପ ଲୋକ ରହିବେନି, ଭଲ କଥା କେବଳ ଭଲ ଲୋକମାନେ ହିଁ ଶ୍ରବଣ କରିବେ। ତେଣୁ ସତ୍ୟଭାମାକୁ ସେ ନିକାଞ୍ଚନ ଜାଗାକୁ ନେଇକିରି ଗଲେ ଭଗବାନ। କେମିତି ନେଲେ ନା ଗରୁଡ଼ ପିଠିରେ ବସେଇକିରି ସମୁଦ୍ର ପାର ହେଇକିରି ଗଲେ। ଯାଇକିରି ଗଲା ପରେ ଭଗବାନ ସତ୍ୟଭାମାକୁ କହୁଛନ୍ତି ଶୁଣ, ଯେ ସତ୍ୟଭାମା ପଚାରୁଛି ଯେ ମୋତେ କାହିଁକି ଆପଣ ଏତେ ଭଲ ପାଆନ୍ତି, ମୋତେ କାହିଁକି ଏତେ ଶ୍ରଦ୍ଧା କରନ୍ତି? ପଚାରିଲେ ଶୁଣ, ତୁମେ କ'ଣ ପୂର୍ବରୁ କରିଥିଲ ବୋଲି ଆଜି ମୋର ପାଖରେ ଆସି ପତ୍ନୀ ହେଇକିରି ରହିଛ। ବିନା କାରଣରେ କେହି ଭଗବାନଙ୍କ ସେବା, ଭଗବାନଙ୍କ କଥା ଶୁଣିପାରିବନି। ପୁଣ୍ୟ ନଥିଲେ ଯେଉଁଦିନ ଆପଣ ଭଗବାନ ପାଖକୁ ନ ଆସିପାରିବେ, ଭଗବାନଙ୍କ ସେବା କରିପାରିବେନି, ଜାଣିବେ ସେଦିନ ଆପଣଙ୍କୁ ପାପର ଫଳଟା ଭୋଗ ହେଉଛି। ଯେଉଁଦିନ ଆପଣ ଭଗବାନଙ୍କ ସେବା କରିଥିବେ, ଭଗବାନଙ୍କ କଥା ଟିକେ ଶୁଣିଥିବେ, ଭଗବାନଙ୍କ ପାଠ ଟିକେ କରିଥିବେ, ଜାଣିବେ ସେଦିନ ଆପଣଙ୍କର ପୁଣ୍ୟ ଫଳରୁ ଭଗବାନଙ୍କୁ ପାଇଲେ। ସବୁ କାମ କରିଥିବେ, ଏମିତି ଏକ ଏକ ଦିନ ଆସିଥିବ ଆପଣ ଖାଉଥିବେ, ପିଇଥିବେ, ଘର ବନ୍ଧୁ ବାନ୍ଧବ ସବୁ କରିଥିବେ, କିନ୍ତୁ ଭଗବାନଙ୍କ କାମ କରିବା ପାଇଁ ଗୋଟେ ମିନିଟ୍ ସମୟ ମିଳି ନଥିବ। ଆପଣ ଏତେ ବ୍ୟସ୍ତରେ ଥିବେ ଯେ ଭଗବାନଙ୍କ ନାଁ ବି ଭୁଲି ଯାଇଥିବେ। ଯେତେବେଳେ ସନ୍ଧ୍ୟାରୁ ଆପଣ ବସିବେ, ଆରେ ଗୋଟେ ଏମିତିଆ ଦିନ ମୁଁ ଟିକେ ଭଗବାନଙ୍କୁ ପ୍ରଣାମ ବି କରିନି, ସେଇଦିନ ଭାବିବେ ଯେ କି ଆଜି ଆପଣଙ୍କ ଜୀବନର ସବୁଠାରୁ ଏକ ଖରାପ ଦିନ ଥିଲା, ଯାହାଫଳରେ କି ଆଜି ଆପଣ ସବୁ କାମ କରିଛନ୍ତି କିନ୍ତୁ ଭଗବାନଙ୍କ ଟିକେ ପ୍ରଣାମ ବି କରିପାରିନାହାନ୍ତି। ତେଣୁ ଭଗବାନ କହୁଛନ୍ତି ଯଦି ଜୀବନରେ ଏଭଳି ଏକ ଦିନ କେବେ ଆସେ, ଜାଣିବେ ଯେ ଜୀବନର ସବୁଠୁ ଖରାପ ଦିନ। ତେଣୁ ଭଗବାନଙ୍କ କଥା, ଭଗବାନଙ୍କ ଶ୍ରବଣ, ଭଗବାନଙ୍କ ପୂଜନ ମଣିଷ ନ କଲେ ଭଗବାନଙ୍କୁ ପାଇବନି। ଆମେ ଯେଉଁ କହୁନୁ ମନ ଆମର ଅଛି ବା ଆମେ ପାଇଯିବା, ହବ ନାହିଁ। ଯଦି ସେମିତି ହନ୍ତେ ତ ସମସ୍ତେ ଭଗବାନ ନିକଟକୁ ପଳେଇ ଯାଆନ୍ତେ। ଭଗବାନ କହୁଛନ୍ତି ଶୁଣୁ, ଯିଏ ସେ ମୋତେ କେବଳ ମୋତେ ହିଁ ଭାବେ। ଭଗବାନ ଗୀତାରେ କହିଛନ୍ତି ଅନନ୍ୟ ଚିନ୍ତୟେ ଯୋ ମାಂ ଯୋ ଜନା ପର୍ଯ୍ୟୁପାସତେ। କହିଲେ ଅନନ୍ୟ ଭାବରେ। ଅନନ୍ୟ ଭାବ କ'ଣ ନା ଲକ୍ଷେ ଲୋକଙ୍କ ଗହଣରେ ଥିବ, ପିତା ପୁତ୍ର ପତ୍ନୀ ପୁତ୍ର ସଂସାର ଭିତରେ ଥିବ, କର୍ମ କରୁଥିବ, ଲକ୍ଷେ ଚିନ୍ତା ବି ମୁଣ୍ଡରେ ଥିବ, ଦାୟିତ୍ୱ ଥିବ, ସେଇ ଲକ୍ଷେ କୋଟିଏ ଚିନ୍ତା ଭିତରେ ସ୍ମରଣ କେବଳ ଭଗବାନଙ୍କର ଆସୁଥିବ। ଯେତେବେଳେ ଟିକେ ବସି ଯାଉଥିବ, ଯେତେବେଳେ କାମ କରୁଥିବ, କିନ୍ତୁ ଭଗବାନଙ୍କ କଥା ଟିକେ ଟିକେ ମନରେ ମନେ ପଡ଼ିଯାଉଥିବ, ତାକୁ କହନ୍ତି ଅନନ୍ୟ ଚେତା। ଭଗବାନ ଅର୍ଜୁନ କହୁଛନ୍ତି ଦିଟା କାମରେ ଭଗବାନଙ୍କ ନାମ ସ୍ମରଣ ଆସେ। ଭଗବାନ କହୁଛନ୍ତି କାମ ପଡ଼ିଲେ ଭକ୍ତମାନଙ୍କର ଭଗବାନଙ୍କ କଥା ମନେ ପଡ଼ିବ। ଇଏ ଭକ୍ତମାନେ କ'ଣ ନା ଏଇ ଭକ୍ତମାନଙ୍କୁ ଚାରି ଭାଗରେ ବିଭକ୍ତ କରାହେଇଛି। ପ୍ରଥମେ ଆର୍ତି, ଭଗବାନ ଗୀତାରେ କହିଛନ୍ତି ପ୍ରଥମ ଭକ୍ତ ହେଲେ ଆର୍ତି। ସିଏ କ'ଣ ଆର୍ତି ଭକ୍ତ? ତେଣୁ ବିପଦ ପଡ଼ିଲା ଆଉ କେହି ପିଠିରେ ପଡ଼ିବେ ନାହିଁ, ସବୁ ଲୋକ ତମକୁ ଦୂର ଦୂର ମାର ମାର କରିବେ, କେହି ପାଖକୁ ଆସିବେ ନାହିଁ, ତମ ନାଁ ଶୁଣିଲେ ରାଗିଯିବେ, ତମ ଘରୁ ବି ବିରୋଧ ଆସିବ, ପୁଅ ସ୍ୱାମୀ ଘରେ ସବୁ ବିରୋଧ। ସେଇ ସମୟରେ ତମ ଆଡ଼କୁ ସମସ୍ତେ ତମକୁ ଦେଖିଲା ମାନେ ମୁହଁ ବୁଲେଇ ନଉଥିବେ। ଲୋକର ସେତେବେଳେ କ'ଣ ହୁଏ? ଭଗବାନଙ୍କ କଥା ଟିକେ ମନେ ପଡ଼ିଯାଏ। ଅତି ବଡ଼ ରୋଗ ହେଇଛି, ବିକଳ ହେଉଛି, ବିପଦ ପଡ଼ିଯାଇଛି, ସେତିବେଳେ ଭଗବାନ ଆପେ ଆପେ ମନ ପଡ଼େ। ତାପରେ ବିପଦ ସରିଗଲା ପରେ ଆଉ ଭଗବାନ ମନେ ପଡ଼ିବେ। ଏଭଳିଆ ଭକ୍ତକୁ ଭଗବାନ କ'ଣ କହିଛନ୍ତି ନା ଏମାନେ ହେଲେ ଆର୍ତି ଭକ୍ତ। ଇଏ ଆମେ ଭାଗବତରେ ଶୁଣିଛେ, ଇଏ ଲିଷ୍ଟରେ କିଏ କିଏ ଯାଉଛନ୍ତି? ଗଜରାଜ ଯେତେବେଳେ ତା ଥୋଡ଼ ପାହାଡ଼କୁ ଧଇଲା କୁମ୍ଭୀର, ଆଗରୁ ଦିନେ ଡାକୁନଥିଲା, ତେବେ କାମୁଡ଼ିଲା ଧରି ଟାଣି ଟାଣିକା ନେଲା, ବର୍ଷ ବର୍ଷ ଧରିକିରି ଧଇଲା, ଛାଡ଼ିଲାନି ଛାଡ଼ିଲାନି। ଶେଷରେ ଦେଖିଲେ ସମସ୍ତେ ଟାଣିଲେ ତାକୁ, ଆଉ ହାତୀମାନେ ତାକୁ, ତା ସ୍ତ୍ରୀ ତା ପୁଅ ସବୁ ଟାଣିଲେ। ଯେତେବେଳେ ନ ଛାଡ଼ିଲା କିଏ ସେ କୁମ୍ଭୀର, ଦେଖିଲେ ଏ ବୁଢ଼ା ଆଉ ବଞ୍ଚିବନି, ଆକୁ ଛାଡ଼ିଦେ, ନହେଲେ ଆ ଯୋଗୁରୁ ଆମେ ବି ମରିବା, ୟାକୁ ତ କୁମ୍ଭୀର ଖାଇବ, ଆଉ ଏତେ ଦିନ ଉପାସ ରହିକିରି ଆକୁ କିଏ ଟାଣିବ? ସମସ୍ତେ କଥାବାର୍ତ୍ତା ହେଲେ, ଚାଲ ବୁଢ଼ାକୁ ଛାଡ଼ିଦେଇ ପଳେଇବା। ବୁଢ଼ା ଭାବୁଥିଲା ଏମାନେ ମୋ ମୃତ୍ୟୁ ପର୍ଯ୍ୟନ୍ତ ବି ମୋ ପାଖରେ ରହିବେ।
କିନ୍ତୁ ଦେଖିଲା ବେଳକୁ ଇଏ 5-10 ଦିନ ଟାଣିଛନ୍ତି କି ନାହିଁ, ସେ କହିଲେ ଏତେ ଅଖିଆ ପିଆ କିଏ ରହିବ? ତେଣୁ ପଳେଇ ଯିବା ଚାଲ। ଯେତେବେଳେ ସମସ୍ତେ ଛାଡ଼ି ପଳେଇ ଯାଉଛନ୍ତି, ଗଜରାଜ ସମସ୍ତଙ୍କୁ ଆଉ ଥରେ ଡାକୁଛି, ମୁଁ ବଞ୍ଚିଛି। ଯେମିତି ଆମେ କହୁନୁ ଜଣେ ଜଣେ ବୟସ୍କ, ଆମେ ବଞ୍ଚିଛୁ, ଆମକୁ ମୁଠେ କି ଖାଇବା ପାଇଁ ଦଉନୁ, ଆମେ ପାଣି ଟିକେ ଦଉନ। ତେଣୁ ଗଜରାଜ କହୁଛି ମୁଁ ବଞ୍ଚିଛି, ମୋତେ ଛାଡ଼ିକିରି ତମେ ସବୁ ପଳେଇ ଯାଉଛ। ପତ୍ନୀକି ଡାକୁଛି, ରହ, ତୁ ପରା କହିଥିଲୁ 7 ଜନ୍ମକୁ ମୋ ସାଙ୍ଗରେ ରହିବୁ। କ'ଣ କହିଲା ପତ୍ନୀ? କହିଲା 7 ଜନ୍ମ ନା 8 ଜନ୍ମ, ଇଏ ଗୋଟିଏ ଜନ୍ମରେ କେହି କାହା ପାଖରେ ରହୁନାହାନ୍ତି। 7 ଜନ୍ମ କ'ଣ, ଏଇ ଗୋଟିଏ ଜନ୍ମରେ ବି କେହି କାହା ସହିତ ରହୁନି। କିଏ ଆଗେ ପଳେଇଲାଣି, କିଏ ପଛେ ପଳେଇଲାଣି। ମୂର୍ଖ, ଭୁଲ ଭାବୁଥିଲୁ ନା ମୁଁ କ'ଣ ତୋତେ କହିଥିଲି 7 ଜନ୍ମରେ କାଗଜରେ ଲେଖିଦେଇଥିଲି? ଆଉ କେତେ ଦିନ ଜଗିଥାନ୍ତି, ଆଉ ଗୋଟେ ଉପାସରେ ମରିବି, ମୁଁ ଯାଉଛି, ତୁ ଏଠି ଥା। ଗଜରାଜ ପୁଅକୁ ଡାକିଲା, ପୁଅ ବି ଶୁଣିଲାନି। ବନ୍ଧୁମାନଙ୍କୁ ଡାକିଲା, କହିଲା ଆରେ ତମ ପାଇଁ କେତେ ମୁଁ ଲଢ଼ିଛି ବାଘ ସାଙ୍ଗରେ, ସିଂହ ସାଙ୍ଗରେ, ତମକୁ ସୁରକ୍ଷା ଦେବା ପାଇଁ ମୋ ବଳ ଥିଲାବେଳେ ତମେ ଟିକେ ରୁହ। କହିଲେ ନା, ଆମେ ଆଉ ରହିବୁନି, ଆମେ ଆଉ ରହିବୁନି। ଯେତେ ଡାକିଲା କହିଲା ତୁ ଥା ସେଠି ମର, ଆମେ ଚାଲିଲୁ। ସମସ୍ତେ ପଳେଇଗଲା ପରେ ଗଜ ଏଥର କ'ଣ କରିବ? ଆଉ ତ କେହି ନାହାନ୍ତି, କୁମ୍ଭୀର ଟାଣୁଛି ମୃତ୍ୟୁ ମୁଖରେ। ଶେଷରେ ତାର ଭଗବାନଙ୍କ କଥା ମନେ ପଡ଼ିଗଲା। ମନେ ପଡ଼ିଗଲା ପରେ ସେଇଠି ମନେ ମନେ ପ୍ରଣାମ କଲା। ପ୍ରଣାମ କରି କ'ଣ କହିଲା ଭଗବାନଙ୍କୁ? କହିଲା ପ୍ରଭୁ ଆପଣ ମୋତେ ରକ୍ଷା କରନ୍ତୁ। ଗୋଟେ କିଛି ତ ଭଗବାନଙ୍କୁ ଦବ। ଯେତେବେଳେ ତା ପାଖରେ ସବୁ ଥିଲା ସେତେବେଳେ ଭଗବାନଙ୍କୁ ଦବା ପାଇଁ ମନେ ପଡ଼ୁ, ସବୁ ଦେଇଥିଲେ ଭଗବାନ, ପତ୍ନୀ ପୁତ୍ର ଘର ସବୁ କିଛି ଦେଇଥିଲେ, କିନ୍ତୁ ଭଗବାନ ମନେ ପଡ଼ୁ ନଥିଲେ। ଆଜି କିଛି ନାହିଁ, ପାଣି ଭିତର ଚାରିଆଡ଼ୁ ଗଣ୍ଡକୀ ନଦୀ, କିଛି ନାହିଁ, ସବୁଆଡ଼େ ପାଣି, ଟାଣି ଟାଣିକା ନେଲାଣି କୁମ୍ଭୀର। ଅନେଇଲା ଚାରିଆଡ଼କୁ, କିଛି ନାହିଁ। କ'ଣ ଗୋଟେ ଦେଲେ ତ ଭଗବାନଙ୍କୁ ଡାକିବ। ଦେଖିଲା ପାଖରେ ଗୋଟେ ନୀଳ କଇଁ ଉଠିଛି। କ'ଣ କଲା? ଥୋଡ଼ ପାହାଡ଼ରେ ଟେକି ଭଗବାନଙ୍କ ଉଦ୍ଦେଶ୍ୟରେ ବଢ଼େଇ ଦେ। ଗଗନେ ଟେକିଳ ଆନନ ତାର, ଗଜ ଦେଲା ନୀଳ ସୁମନ ହାର ହେ, ଗମିଲ ଗରୁଡ଼ ଜାନେ, ଗରଜି ଉଠିଲା ଚକ୍ର ସୁଦର୍ଶନ, ଗମିଲ ନକ୍ର ନିଧନେ ହେ। କ'ଣ ହେଲା ନା, ଯେତେବେଳେ ଭଗବାନଙ୍କୁ ଟେକିଦେଲା ନୀଳ କଇଁଟିଏ, ଭଗବାନ ଜାଣିପାରିଲେ। ଭଗବାନ କହିଲେ ଆରେ ବାବା ରେ ବାବା, ବିପଦ ପଡ଼ିଲା ବୋଲି ଆଜି ମତେ ଇଏ ଡାକିଲା। ବିପଦ ନ ପଡ଼ିଥିଲେ କାହିଁକି ଡାକିଥାନ୍ତା? ସମସ୍ତେ ଯଦି ତା ପାଖରେ ଥାନ୍ତେ, ସବୁ କିଛି ଥାନ୍ତା, ଭଗବାନ କଥା କାହିଁ ତାର ମନେ ପଡ଼ିଥାନ୍ତା? ତେଣୁ ସବୁ ଚାଲିଗଲା ପରେ ଯେଉଁମାନଙ୍କର ମନେ ପଡ଼ନ୍ତି ଭଗବାନ, ବିପଦ ବେଳେ ମନେ ପକାନ୍ତି, ଗୀତାରେ ଭଗବାନ ତାକୁ କହୁଛନ୍ତି ଆର୍ତି ଭକ୍ତ। ପୁଣି ଯଦି ବିପଦ ମେଣ୍ଟିଗଲା, ସବୁ ଠିକ ଠାକ ହେଇଗଲା, ଆଉ ଭଗବାନ ମନେ ପଡ଼ିବେ ନାହିଁ। ସେଇପାଇଁ ସେଇ ଲୋକମାନଙ୍କୁ ଭଗବାନ ବାର ବାର କ'ଣ କରିଥାନ୍ତି? ବିପଦ ଦେଇଥାନ୍ତି। କାରଣ ତମେ ଖାଇ ପିଇ ବୁଲୁଛ ନା, ରୁହ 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 ରୁହ, ପକେଇଦେବ ଗୋଟେ ଅଖଡଙ୍ଗରେ, ପୁଣି ସେଠୁ ମନେ ପୁଣି ଆରେ କ'ଣ। ତେଣୁ ଭଗବାନ ତାକୁ କହିଛନ୍ତି ଆର୍ତି ଭକ୍ତ। ଆଉ କୋଉ ଭକ୍ତ ରହିଲେ ନା ଅର୍ଥାର୍ଥୀ ଭକ୍ତ। ଅର୍ଥାର୍ଥୀ ମାନେ କହିଲା ଭଳିଆ ଅମକ ମନ୍ଦିରରେ ଏତେ ଭିଡ଼ ହଉଛି, କାହିଁ ଭିଡ଼ର କାରଣଟା ବୁଝ। ଗାମୁଛା ଦିଆଯାଉଛି, ନାମାବଳୀ ଦିଆଯାଉଛି, ବଢ଼ିଆ ବଢ଼ିଆ ପ୍ରସାଦ ହଉଛି। ଯୋଉ ଜାଗାରେ ଏଇଭଳିଆ ହଉଛି ସେ ଜାଗାରେ ପ୍ରବଳ ଭିଡ଼। ତେଣୁ ଏ ଭକ୍ତମାନଙ୍କୁ କ'ଣ କୁହାଯିବ? ଅର୍ଥାର୍ଥୀ ଭକ୍ତ। କିଛି ପାଇଲେ କିଛି କରିବେ, କିଛି ନ ପାଇଲେ କିଛି ବି କରିବେ ନାହିଁ। ଏପରି ହରିନାମ ବି ନେବେନି, ଯଦି ପଇସା ନ ମିଳିଲା ହରିନାମ ବି ନେବେନି। ଏବଂ ହରିନାମ ନେଇ ସାରିଲା ପରେ ପଇସା ମାଗିବେ ତୁମକୁ ଦିଅ, କ'ଣ ନା ଆମେ ହରିନାମ ନେଇଥିଲୁ। ଭଗବାନ ଏ ଭକ୍ତମାନଙ୍କୁ କ'ଣ କହିଛନ୍ତି? ଅର୍ଥାର୍ଥୀ ଭକ୍ତ, କିଛି ପାଇଲେ କିଛି କରିବେ, ଯଦି କିଛି ନ ମିଳିଲା ଆଉ ଭଗବାନ କିଏ, ଭଗବାନ ମୋର କ'ଣ କରୁଛି? ତାପରେ ଆଉ କୋଉଠି ଆଉ କୋଉ ଭକ୍ତ ରହିଲେ? ଜିଜ୍ଞାସୁ ଭକ୍ତ।
ସିଏ କୋଉ ଭଳିଆ ଗୋଟେ ଭକ୍ତ ନା, ସେମାନେ ଜାଣିଛନ୍ତି କାହାଠାରୁ କିଛି ପାଇବାର ନାହିଁ ନା ନବାର ନାହିଁ ନା ଦବାର ନାହିଁ ନା କିଛି ନାହିଁ। ସେମାନେ ଜାଣିଛନ୍ତି ଭଗବାନ ହେଉଛନ୍ତି ମୋର ସର୍ବସ୍ୱ, ତାଙ୍କ ସେବା କରିବା ମୋର ଧର୍ମ। ତେଣୁ ସେ ଆଗରୁ ଜାଣି ଯାଇଛନ୍ତି, ତାଙ୍କୁ କହିବା ପାଇଁ ପଡ଼ିବନି। ସେ ଆଗରୁ ସେ ଜାଣିଛନ୍ତି ଭଗବାନଙ୍କୁ କିପରି ଅର୍ଚ୍ଚନା କରାଯିବ, କେମିତି ଫୁଲଟିଏ ଭଗବାନଙ୍କୁ ଦେବେ, ଫଳଟିଏ, ତାଙ୍କୁ କହିବା ପାଇଁ ପଡ଼ିବନି, କେମିତି ପ୍ରଣାମ କରିବେ, କ'ଣ କରିବେ, ତାଙ୍କୁ କହିବା ପାଇଁ ପଡ଼େନି। ସେମାନେ ଆପେ ଆପେ ସବୁ ଭଗବାନଙ୍କ ସେବା ଅର୍ଚ୍ଚନା ପୂଜା କରିଦିଅନ୍ତି। କାରଣ ପୂର୍ବ ଜନ୍ମରୁ ସେମାନେ ଜାଣିଛନ୍ତି ଭଗବାନଙ୍କୁ ଛାଡ଼ିଲେ ଆଉ ଦ୍ୱିତୀୟ ଗତି ନାହିଁ। ଗୀତାରେ ପ୍ରମାଣ ହେଇଛି, ବେଦରେ ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ, ଭଗବାନଙ୍କୁ ଛାଡ଼ିଲେ ଆଉ ଦ୍ୱିତୀୟ ପନ୍ଥା ନାହିଁ। ସେମାନେ ଜାଣିଛନ୍ତି ଛୋଟ ବେଳରୁ। ସେମାନେ ଆପଣ ଦେଖିବେ କୁନି କୁନି ଛୁଆ ଗୁଡ଼ାକ ଗାମୁଛା କଛା ମାରି ଭଗବାନ ପୂଜା କରି ଧୂପ ଲଗେଇ ମୁଣ୍ଡିଆ ମାରି, ଆପଣ କହିବା ପାଇଁ ତାକୁ ପଡ଼ିବନି। ସମସ୍ତଙ୍କୁ ପ୍ରଣାମ କରି ଆପଣ ଜାଣିବେ ଇଏ ଜିଜ୍ଞାସୁ, ଇଏ ପୂର୍ବ ଜନ୍ମରେ କୌଣସି ସାଧକ ଥିଲା ଇଏ, କିମ୍ବା ବ୍ରାହ୍ମଣ ଥିଲା କି ସାଧୁ ଥିଲା କି ମହାତ୍ମା ଥିଲା, ନହେଲେ ଇଏ ଛୋଟବେଳରୁ କାହିଁକି ଏମିତି ରହୁଛି? ତେଣୁ ତାକୁ କୁହାଯାଏ ଜିଜ୍ଞାସୁ। ତାକୁ ଆପଣ କହିବା ପାଇଁ ପଡ଼ିବ ନାଇଁ। ଅସୁର ଫସୁର ଥିଲେ ଇଏ। ହଁ, ତେଣୁ ଏମାନେ ହେଲେ କ'ଣ ନା ଜିଜ୍ଞାସୁ, ଯିଏ ଜାଣିଯାଇଛି ଯେ ଭଗବାନ ହିଁ ମୋର ସର୍ବସ୍ୱ, ସେ ଛୋଟବେଳୁ ତୁଳସୀ ଦୁଇ ପତ୍ର ବାସିଲା ଭଳି ଭଗବାନଙ୍କ ଭକ୍ତି କରନ୍ତି ସେମାନେ, ପ୍ରହ୍ଲାଦ ମହାରାଜ ଭଳି। ଆଉ ରହିଲେ କିଏ ସେ? ଆଉ କିଏ ରହିଲେ ନା ପ୍ରେମୀ ଭକ୍ତ। ସେ ହେଲେ ପ୍ରେମୀ ଭକ୍ତ। ଘରେ ଖାଇବା ପାଇଁ ନଥିବ, ସବୁ ପ୍ରକାର ସମସ୍ୟା, ଚାଳ ଗଳି ପଡ଼ିଥିବ, ଚନ୍ଦ୍ର ସୂର୍ଯ୍ୟ ଦେଖାଯାଉଥିବେ, ଦାନାର ଅଭାବ, କନାର ଅଭାବ, ସବୁର ଅଭାବ। ଯୋଉଠି ହରିଭଜନ ହବ, ଯଦି କିଛି ନ ଦେଇପାରିଲେ ବି ଯାଇ ଝାଡ଼ୁ ଟିକେ ମାରିଦେଇଥିବି। ଯୋଉ ଜାଗାରେ ହଉ, ଦବା ବାଲାର କେତେ ପ୍ରକାର ଘଟଣା ହଉଛି, କିଏ ଖାଇଗଲା ନେଇଗଲା ଅନେଇଥିବେ, ଏମାନେ କିଛି ଅନାନ୍ତିନି। ଯଦି କିଛି ଅଛି ତ ସହଯୋଗ କରନ୍ତି, ନ କରିପାରିଲେ ଝାଡ଼ୁ ଟିକେ ମାରି ଦେଇକିରି ପରିଷ୍କାର ପରିଚ୍ଛନ୍ନ କରି ଭଗବାନଙ୍କ ସେବା ଟିକେ କରିଦେଇ ପ୍ରଣାମ କରିଦେଇକିରି ଚାଲିଯିବେ ନିଜ ବାଟରେ। ଏମାନେ ପ୍ରେମୀ, ଏମାନେ କାହା ସହିତ ଦେଣ ନେଣ ନାହିଁ। କିଏ ତାଙ୍କୁ କହିବ ତୁ ଭଲ କି ମନ୍ଦ, ଏମାନେ ବୁଝନ୍ତିନି। ପ୍ରଶଂସାର ପାତ୍ର ଏମାନେ ପ୍ରଶଂସା ଖୋଜନ୍ତିନି, କିମ୍ବା ସମସ୍ତେ ଜାଣନ୍ତୁ ଏ ଭକ୍ତ ବୋଲି ସେମାନେ କେବେ ବି କୁହନ୍ତିନି। ଯଦି ବି ଆପଣ ତାଙ୍କୁ କହିବେ ଯାହା ହଉ ଆପଣ ମନେ କଲେ ଆଜ୍ଞା ମୁଁ କିଛି କରୁନି, ପାପିଟା ମୂର୍ଖ, ମୁଁ କିଛି ଜାଣିନି, ମୋତେ କ୍ଷମା କରନ୍ତୁ, ମୁଁ କିଛି ଜାଣିନି ଆଜ୍ଞା, ଏମାନଙ୍କ ମୁହଁରୁ ଏତିକି ଶୁଣିବେ। ଆଉ କେଉଁ ପ୍ରକାର ଏମାନଙ୍କ ମୁହଁ ନା, ଆପଣ ଯଦି ପଚାରିବେ ଭଗବାନ ଅଛନ୍ତି, ତମେ ଭଗବାନ ଏତେ ଭଲ ଭଗବାନ ଦେଖିଛ, ସେମାନେ କିଛି କହିବେନି, ଖାଲି ମୁରୁକି ହସାଟିଏ ମାରିବେ। ଭଗବାନ କେମିତିଆ ଲାଗନ୍ତି କହିଲୁ, ଭଗବାନ କେମିତି ଦେଖିଲେ ଭଜନ କଲେ କ'ଣ ହୁଏ ତୋର କହ, ଏତେ ଅସୁବିଧା ଭିତରେ ଭଗବାନ ଭଜନ କରୁଛୁ, ହଁ ଦେହ ଏମିତି ହେଉଛି, ମନ ପରିବାର ଏମିତି ହେଲା, ସବୁ ଏମିତି ହେଲା, ଭଗବାନ ଭଜନ କରୁଛୁ, କ'ଣ ପାଉଛୁ କହିଲୁ? ସେମାନେ କିଛି ବି କହିବେନି, ସେମାନଙ୍କ ମୁହଁରେ ଖାଲି ମୁରୁକି ହସାଟିଏ ଥିବ। କାରଣ ଭଗବାନ ଏଭଳି ଜିନିଷ ସେମାନେ କେଉଁ ଭାଷାରେ ଦେଇକରି ଭଗବାନଙ୍କୁ ବୁଝେଇବେ ଯେ ସେ ଭଗବାନ ଠାରୁ କ'ଣ ପାଇଛନ୍ତି ଆଉ ଭଗବାନ କ'ଣ, ସେମାନଙ୍କ ପାଖରେ ଭାଷା ନଥାଏ ଭଗବାନଙ୍କର ମହିମା ବର୍ଣ୍ଣନା କରିବା ପାଇଁ। କାରଣ ଲୌକିକ ଜଗତର ସାଧାରଣ ମଣିଷଟିଏ ଲାଭକୁ ସବୁବେଳେ ଦେଖେ। ଯଦି ତାର ସବୁ ଭଲ ହେଇଛି ସେ କହିବ ଭଗବାନ ଅଛନ୍ତି, ଯଦି ଟିକେ ମନ୍ଦ ହେଇଯାଇଛି ସେ କ'ଣ କହିବ, ଭଗବାନ ନାହାନ୍ତି। ତେଣୁ ଇଏ ତ ଜାଣିଛି ଇଏ ଭଲ ମନ୍ଦ ସବୁ ମୋ କର୍ମର ଫଳ, ଯାହା ମୁଁ କରିଛି ସେଇଠି ମିଳିଯାଉଛି, କିଛି ମାଗିନି କାହାକୁ କୁଢ଼େଇ ପଡୁଛି, ସବୁ କରିକିରି ବି ପାଣି ମିଳୁନି। ଆର ରହସ୍ୟ କ'ଣ? ମୂର୍ଖ ପାଉଛି ଚାକିରି, ଜ୍ଞାନୀ ଘରେ ବସିକିରି କ'ଣ କରୁଛି, ମୂଲିଆ କାମ କରୁଛି। ଇଏ ଦୁନିଆରେ ଇଏ ଖେଳକୁ ସବୁ ଦେଖିଲେ କିଛି ଆପଣ କହିନାହାନ୍ତି କାହାକୁ, ଗାଳି ଶୁଣୁଛନ୍ତି ସକାଳୁ ରାତି ଯାଏ। ଆପଣ ଭଲ କରିକିରି ମାଡ଼ ଖାଇବେ, ତଣ୍ଟିଆ ଖାଇବେ। ଆପଣ ପଚାରିବେ ଆଚ୍ଛା ଭଲ କାମ କଲେ କ'ଣ ମାଡ଼ ମିଳେ? ମୋତେ ଜଣେ ପଚାରିଲା, ନନା ଭଲ କାମ କଲେ ତଣ୍ଟିଆ ମିଳେ, ମାଡ଼ ମିଳେ? ବୋଲେ ହଁ। କହିଲା କିଭଳିଆ ଲୋକ ଆପଣ ହଁ କହୁଛନ୍ତି। ବୋଲେ ଆରେ ବାବୁ ଦେଖିବୁ ଫଳନ୍ତି ଗଛକୁ ଲୋକ ଢେଲା ମାରନ୍ତି, ମାରନ୍ତି ନା ନାଇଁ? କିଏ ଖୁଣ୍ଟା ଗଛକୁ ଢେଲା ମାରିବାର ଦେଖିଛୁ? କାହିଁକି ନା ଫଳନ୍ତି ଗଛକୁ ମାରିଲେ ଫଳଟିଏ ଗଳିବ, ଥୁଣ୍ଟା ଗଛକୁ ମାରିଲେ କ'ଣ ହବ? ଢେଲା ଥୁଣ୍ଟା ଗଛ ବାଜି ନିଜ ମୁହଁ ଫଟେଇଦବ ଆସି ନାକକୁ, ନା ନାଇଁ? ତେଣୁ ଭଲ ଲୋକଙ୍କୁ ଅଧିକା ଦଣ୍ଡ ମିଳେ, ତାଙ୍କ ନାଁରେ ବେଶୀ ଲୋକ କୁହନ୍ତି। କାହିଁକି ନା ସେମାନଙ୍କର ଗତି ଧୀରେ ଧୀରେ ଭଗବାନଙ୍କ ନିକଟକୁ ହେଇ ହେଇକା ଯାଉଥାଏ।
ଯେତେବେଳେ ସେମାନେ ଇଏ ବାହ୍ୟ ଜଗତରୁ ଉର୍ଦ୍ଧ୍ୱ ଜଗତକୁ ଟିକେ ଟିକେ ଉଠୁଥାନ୍ତି, ସେମାନଙ୍କ ଚାଲି ଚଳନ, ଆଚାର ବ୍ୟବହାର, କାର୍ଯ୍ୟଶୈଳୀ ସବୁ କିଛି ପରିବର୍ତ୍ତିତ ଭଳି ଜଣା ପଡ଼ିବ। ସେ ଜିନିଷଟା ଇଏ ଲୋକମାନେ ହଜମ କରିପାରନ୍ତି ନାହିଁ। ସକାଳୁ ଆପଣ ପୂଜା କଲାବେଳେ ଲୋକ ଆମ ଆଡ଼କୁ ଟିକେ ଅନଉନ, କ'ଣ ହେଇଗଲାଣି, ସେ ଠାକୁର ଘରେ ଖାଲି ପଶିଥାଅ ପଶିଥାଅ। ସେ କ'ଣ ଜାଣିଛନ୍ତି ଆମେ କୋଉ ସ୍ତରରେ ଅଛି? ଟିକେ ହସ ନାହିଁ ତମ ମୁହଁରେ, ସବୁବେଳେ କ'ଣ ଆଖି ବୁଜି ବଉଛ? ତମ ବନ୍ଧୁବାନ୍ଧବ ନାହାନ୍ତି? ମୋତେ ଅନେକ ଲୋକ ପଚାରନ୍ତି, ତମେ କ'ଣ କେହି ନାହାନ୍ତି? ତମେ ସବି 24 ଘଣ୍ଟା ଖାଲି ଏଇଠି ବଉଛ, ଏମିତି ହଉଛ, ଏମିତି ହଉଛ, କେହି ନାହାନ୍ତି ତୁମର? ତମ ଘରକୁ ଯାଉନ, ତମ କାହା କଥା ମନେ ପଡୁନି? ତାହେଲେ ଆମେ କ'ଣ ସେମାନଙ୍କୁ ଉତ୍ତର ଦେବୁ? ନାରଦ ଭଗବାନ କହିଲେ ମୁକ ସ୍ୱାଦାନୁବତ। ଗୋଟେ ଗୁଙ୍ଗାକୁ ମିଶ୍ରି ଖଣ୍ଡେ ଦେଇଦେଲେ ସେ ଖାଇକିରି ଆନନ୍ଦ ହଉଥିବ। ତାକୁ ପଚାରିଲେ, ଗୁଙ୍ଗା ଭାଇ ମିଶ୍ରି କେମିତିଆ ଲାଗୁଛି? ସେ କ'ଣ କହିବ? ପାଟି ତ ଖୋଲି ଖୋଲି ଖାଲି ଏତିକି ଆପଣଙ୍କୁ ସିଗ୍ନାଲ ଦବ। ଭକ୍ତି କରୁଥିବା ମଣିଷ ଗୁଡାକ ସେଇଭଳିଆ। ତାକୁ ଯଦି ପଚାରିବେ, ଏତେ ବିପଦ, ଏତେ ଦୁଃଖ, ଏତେ ଅପମାନ ସତ୍ତ୍ୱେ ତମେ, ଏତେ ଦରିଦ୍ରତା ସତ୍ତ୍ୱେ ତମ ମୁହଁରେ ହସ ଅଛି, ଆନନ୍ଦ ଅଛି, ତମେ କେମିତି ବଞ୍ଚିଛ? ସେମାନେ କିଛି ବି କହିପାରିବେନି, କିଛି କହିପାରିବେନି। ଖାଲି ମୁହଁରେ ଦେଖିବ ମୁଚୁକୁନ୍ଦିଆ ହସଟିଏ ଥିବ। କାରଣ ସେ ଯାହା ପାଇଛନ୍ତି ଭଗବାନଙ୍କ ଠାରୁ ତାକୁ ବୁଝେଇବା ପାଇଁ ତାଙ୍କ ପାଟିରେ ଭାଷା ନାହିଁ, ତାକୁ କହି ହବନି। ତେଣୁ ନାରଦ କହିଲେ ଅନିର୍ବଚନୀୟଂ ପ୍ରେମ ସ୍ୱରୂପମ। ଅନିର୍ବଚନୀୟ, ବଚନରେ, ଭାବରେ, ଭଙ୍ଗୀରେ ତାକୁ ବର୍ଣ୍ଣନା କରିହବନି। ସେ ସିନା ବାଦାମ ଲଡୁ ହେଇଥିଲେ ତାକୁ ବର୍ଣ୍ଣନା କରିହବ, ଛେନା ଗଜା ହେଇଥିଲେ ବର୍ଣ୍ଣନା କରିହବ। ସେ ତ କୋଉ ଜଗତର କୋଉ ଅମୃତ, ସେ ତାକୁ ବର୍ଣ୍ଣନା କରିବା ଭଳିଆ ଭାଷା ହିଁ ନାହିଁ। ତେଣୁ ଆମେ କ'ଣ ବର୍ଣ୍ଣନା କରିବୁ ଭଗବାନ କ'ଣ, ଯାହାକୁ ପାଇ ଆମେ ସମସ୍ତଙ୍କୁ ଭୁଲିଗଲୁ ବୋଲି, ନିଜ ଜୀବନକୁ ଭୁଲିଗଲୁ, ନିଜ ଶରୀରକୁ ବି ଭୁଲିଗଲୁ ବୋଲି ତାକୁ ବର୍ଣ୍ଣନା କରିହବନି। ଏଇ ହେଲେ ପ୍ରେମୀ ଭକ୍ତ। ପ୍ରଥମ ଭକ୍ତ ହେଲେ ଆର୍ତି, ଦ୍ୱିତୀୟ ଭକ୍ତ ହେଲେ ଅର୍ଥାର୍ଥୀ, ତୃତୀୟ ଭକ୍ତ ହେଲେ ଜିଜ୍ଞାସୁ, ଚତୁର୍ଥ ଭକ୍ତ ହେଲେ ପ୍ରେମୀ। ପ୍ରଥମ ଭକ୍ତ ବିପଦ ପଡ଼ିଲେ ଭଗବାନଙ୍କୁ ଡାକିବ, ଦ୍ୱିତୀୟ ଭକ୍ତ କିଛି ମିଳିଲେ ମନ୍ଦିରକୁ ଯିବ, ତୃତୀୟ ଭକ୍ତ ମୂଳରୁ ଜାଣିଛି ଭଗବାନ ହିଁ ମୋର ସର୍ବସ୍ୱ, ଚତୁର୍ଥ ଭକ୍ତ ମିଳୁ କି ନ ମିଳୁ, ଜାଣେ କି ନ ଜାଣେ, ମୋର ଭଗବାନ ମୋର, ମୁଁ ଭଗବାନଙ୍କର। ପଚରା ହବ, ତମେ ମନ୍ତ୍ର ଜାଣିଛ? ସେଗୁଡ଼ା କ'ଣ ସେଗୁଡ଼ାକ? ନା ରେ, ଆରେ ଓମ୍ କ୍ଲିଂ କ୍ଲିଂ କହିଲେ ସେଗୁଡ଼ାକ ମୋ ଦରକାର ନାହିଁ। କ'ଣ ତମେ ପଢ? କହିଲେ ଆ ଠାକୁର ଖା କ୍ଷୀରି, ବାପା ଯାଇଛି ନୀଳଗିରି, ପୁଅକୁ କହିଯାଇଛି ପୁଅରେ ପୂଜା କରିବୁ। ପୁଅ ତ ମନ୍ତ୍ର କିଛି ଜାଣିନି। ନୀଳଗିରି ଯାଇଛି ବାପା, ସବୁଦିନ କ୍ଷୀରି ଭୋଗ ହୁଏ, କ୍ଷୀରି ନେଇ ଥୋଇକିରି ଡାକୁଛି, ମନ୍ତ୍ର କ'ଣ ପଢିବି? କହିଲା ଆ ଠାକୁର ଖା କ୍ଷୀରି, ବାପା ଯାଇଛି ନୀଳଗିରି। 100 ଥର ଖଣ୍ଡ କହିଲା। ଦେଖିଲା ଠାକୁର ଖାଇଲା, କହିଲା ଖାଇବୁନି? ଆରେ ଖାଇବୁନି, ତୁ ଖାଇବୁନି? ବାପା ଦେଲା ବେଳକୁ ସବୁ ଚାଟି ଚୁଟିକିରି ଖାଉଛୁ, ମୁଁ ଦେଲେ ତୋର କ'ଣ ହଉଛି? ହଁ, ଖାଇବୁନି? ବାପା କ'ଣ କରନ୍ତି ନା, ପ୍ରସାଦ ଲଗେଇ ସାରିଲା ପରେ ସବୁ ପ୍ରସାଦକୁ ପୋଛି ପାଛିକିରି ଅଲଗା ଜାଗା ରଖିଛନ୍ତି, ଟିକିଏ ପ୍ରସାଦ ରଖନ୍ତି। କାହିଁକି ନା ପୁଅ ମନରେ ବିଶ୍ୱାସ ଜନ୍ମେଇବା ପାଇଁ ଭଗବାନ ଖାଇଛନ୍ତି ବୋଲି। ସରଳ ବାଳକ ମନରେ ଭକ୍ତି ଜନ୍ମେଇବା ପାଇଁ, ବିଶ୍ୱାସ ଜନ୍ମେଇବା ପାଇଁ ବାପା ପଚାରନ୍ତି, ପୁଅ ବାପା ଏତିକି କ୍ଷୀରି ନେଇଯାଇଥିଲ, ମତେ କ'ଣ ଏତିକି ଦଉଛ? ନା ରେ, ଦିଅଁ ସବୁ ଖାଇଯାଇଛନ୍ତି। କୁନି ବାଳକ ଦେଖିଲା ଭଗବାନ ବହୁତ ଖାଉଛନ୍ତି। ତେଣୁ ସେଦିନ ତାର ପାଳି ପଡ଼ିଛି, ନେଇକିରି ଯାଇଛି, ଭାରି ଖୁସି, ଆଜି ଭଗବାନ ଖାଇବେ। ସବୁ ଥୋଇଛି, ଭଗବାନଙ୍କୁ ଡାକୁଛି, ପ୍ରଭୁ ଆସ, ମନ୍ତ୍ର ତ ଜାଣିନି। ଘଣ୍ଟ ବଜେଇଲା, ଯେମିତି ବାପା ହାତ ବୁଲାଏ ସେମିତି ବୁଲେଇଲା। ଦେଖନ୍ତୁ, ମନ୍ତ୍ରର ଆବଶ୍ୟକତା ନାହିଁ ଭଗବାନଙ୍କୁ ଡାକିବା ପାଇଁ, ଯୋଗ୍ୟତା ନାହିଁ। ତୁଳସୀ ଦାସ ମହାରାଜ କହିଛନ୍ତି ସବୁ କାମ ପାଇଁ ଯୋଗ୍ୟତା ଦରକାର। ଆପଣ ମୂଲିଆ କାମ କରିବେ ବି ଯୋଗ୍ୟତା ଦରକାର, ଯଦି ଉଠେଇ ନ ପାରେ ଆପଣଙ୍କୁ କେହି ଡାକିବେନି। ମିସ୍ତ୍ରୀ ପାଇଁ ଯୋଗ୍ୟତା ଦରକାର, ପ୍ରବଚନ ଦେବା ପାଇଁ ଯୋଗ୍ୟତା ଦରକାର, ଗୀତ ଗାଇବା ପାଇଁ ଯୋଗ୍ୟତା ଦରକାର, କିନ୍ତୁ ଭକ୍ତ ହେବା ପାଇଁ କୌଣସି ଯୋଗ୍ୟତା ଦରକାର ନା, କୌଣସି ଯୋଗ୍ୟତା ଦରକାର। ଯେତେକ ଭକ୍ତ ଦେଖ, କାହାର ପିଠି କୁଜା ହେଇଯାଇଛି, କାହାର କିଏ ମରିଯାଇଛି, କାହାର କିଛି ଖାଇବା ପାଇଁ ନାହିଁ। ଯେତେକ ଭକ୍ତକୁ ଦେଖନ୍ତୁ, କାହାକୁ ବାଡେଇଲେଣି ଲୋକ, କାହା ଚୁଟି ଘୁମେଇଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ବାଡେଇଥିଲେ ଧରି ଗୋଡ଼ ହାତ। ସେ ପାଇଁ କହି ଦୁଷ୍ଟ ଲୋକଙ୍କୁ ଡରାଇ ପିଠି ଯନ୍ତ ଯାତନା ସହି ନିରେଖ ହୋଇ ପଡ଼ିଅଛି ଉଦ୍ଧାର ଭାବଗ୍ରାହୀ, ସେ ଲେଖିଥିଲେ। କୋଉ ସାଧୁଙ୍କ ଜୀବନରେ ଗୋଟେ ଭଲ ଥିଲା କହିଲେ ମତେ? କାହା ଜୀବନ ବହୁତ ଭଲରେ କଟିଛି? ସାଧୁ ଖାଇ ପିଇ ହେଣ୍ଡି ମାରି ପୁଅ ମାନି ସ୍ତ୍ରୀ ମାନି ଭାଇ ମାନି ବାପା ମାନି ମା ମାନିଛି ତାଙ୍କୁ। ସେମାନଙ୍କୁ ପଚରା ହେଲା, ତମ ଜୀବନରେ ଏତେ ଦୁଃଖ, ତମେ କେମିତି ସାଧୁ ହେଲ? ସେମାନେ ଗୋଟେ ଉତ୍ତର ଦେଇଥିଲେ, ସବୁ ଯଦି ଚାଲି ଯାଇନଥାନ୍ତା, ଯଦି କିଛି ଗୋଟେ ଅଭାବ ବୋଧ ଜୀବନରେ ନଥାନ୍ତା, ତାହେଲେ ଭଗବାନଙ୍କୁ କାହିଁକି ମନେ ପଡ଼ନ୍ତା? ସବୁ ତ ମିଳିଯାନ୍ତା, ଆଉ କଣ ଅଭାବ ରହିଲା ଯେ ଖୋଜିବା ପାଇଁ ପଡ଼ନ୍ତା? ଜୀବନରେ କିଛି ଅଭାବ ବୋଧ ଭଗବାନଙ୍କ ନିକଟରେ ନେଇ ପହଞ୍ଚେଇ ଦେଇଥାଏ। କିଛି ଅଭାବ ବୋଧ। ବଳରାମ ଦାସ ବେଶ୍ୟାସକ୍ତ ଥିଲେ, ଯୁବକ ବଳିଆ ଆସିକି ପୁରୀରେ ପହଞ୍ଚିଗଲା। ବାଟରେ ଗଲାବେଳକୁ ଜଣେ ବେଶ୍ୟା ଯାଉଥିଲେ, ତା ପଛରେ ପଛରେ ଗୋଡ଼େଇ ପଳେଇଗଲେ। ପଳେଇଗଲା ପରେ ଅନେକ ଦିନ ବେଶ୍ୟା ଘରେ ରହିଲେ। ଯୁବକ ବୟସ, ସେଦିନ ହେଇଛି ରଥଯାତ୍ରା, ଘଣ୍ଟ ବାଜୁଛି, ଭଗବାନ ପହଣ୍ଡି ହଉଛନ୍ତି, ଶଙ୍ଖ ବାଜୁଛି, ହରିବୋଲ ହୁଳହୁଳି ପଡୁଛି, ସବୁଆଡ଼େ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନି ଆକାଶ ଗଗନ ପ୍ରକମ୍ପିତ ହଉଛି। ବଳିଆ ବେଶ୍ୟାର କୋଡ଼ରେ ମୁଣ୍ଡ ରଖି ଶୋଇଛି। ହଠାତ୍ କିନା ହରିବୋଲ ହୁଳହୁଳି ଶଙ୍ଖର ଧ୍ୱନି ତା କାନରେ ପହଞ୍ଚିଗଲା। ଦେଖନ୍ତୁ, ଜୀବନରେ ଅଭାବ ନ ରହିଲେ ଭଗବାନ ମିଳିବେନି। ହଁ, ଯେତେବେଳେ କାନରେ ପଡ଼ିଗଲା ହରିବୋଲ ହୁଳହୁଳି ଶବ୍ଦ, ତା ଭିତରଟା କୁହୁଳେଇ ଉଠିଲା। ଦେଖନ୍ତୁ, ଜଣେ ମତେ କହିଥିଲେ, ନା ବାଲ୍ମୀକି ହେଇଗଲା, ଆମେ ହେଇପାରିବୁନି ନା। ରତ୍ନାକର ଦସ୍ୟୁ ବାଲିଆ ଦସ୍ୟୁରୁ ହେଇଗଲେ ବାଲ୍ମୀକି, ତମେ ହେଇଯିବ, କାହିଁକି ହବନି? ନା ପରିବର୍ତ୍ତନ ହବାର ଇଚ୍ଛା ମନ ଭିତରେ ଯେତେ ପର୍ଯ୍ୟନ୍ତ ନ ଜାଗ୍ରତ ହେଇଛି, ଗୋଟେ ଭୋକ ହବା ଦରକାର। ଯେମିତି ଖାଇବା ପାଇଁ ଆପଣ ଯାହା ଦେଲେ ଗୋଟେ ଭୋକିଲା ଲୋକକୁ ତୃପ୍ତି ଲାଗେ, ଭକ୍ତି ହେଉଛି ସେଇଭଳିଆ ଜିନିଷ। ସେତେବେଳେ ଭିତରୁ କିଛି ଗୋଟେ ଲାଗିବ ଆପଣଙ୍କୁ, ଭଗବାନ ମୋର ଦରକାର, ନିହାତି ଦରକାର, ଏକମାତ୍ର ଦରକାର। ଏଇଭଳିଆ ଭୋକ ହେଲେ ଭଗବାନ ମିଳିବେ। ଯଦି କୋଣ ଠେସା ଭଳିଆ ବସିବ, ଅହଙ୍କାରୀ, ଜ୍ଞାନୀ ପଣ୍ଡିତ ଦେଖେଇବ, ମହାନ ଦେଖେଇବ, ଭକ୍ତି ହେଇପାରିବ ନାହିଁ। ଗୋଟେ ଭୋକ ଦରକାର, ଭଗବାନ ମୋର ନିହାତି ଦରକାର। ଯେମିତି ଗୋଟେ ଭୋକିଲା ଲୋକକୁ କୁହାହେଇନି, କ୍ଷୁଧାତୁରାଣାଂ ନ ପାତ୍ର ଶୁଦ୍ଧି, 15 ଦିନ ଖାଇନଥିବା ମଣିଷକୁ ଗୋବର ଫୋବର ମିଶେଇକିରି ଖାଇବା ଦେଲେ ବି ସେ ଖାଇଯିବ। ଆପଣ ନେଇ ଦିଅନ୍ତୁ, ତଳେ କୁଡ଼ି ଦିଅନ୍ତୁ, ସେ ବି ଖାଇଦବ। କାମାତୁର ନ ଲୋକ ଲଜ୍ଜା, ଗୋଟେ କାମୀ ଲୋକ କାମାତୁର ହେଇଥିବ, ତାର ଲୋକ ଲଜ୍ଜା ଅଛି? କୁକୁର ଭଳିଆ ବାହାରେ ଲଙ୍ଗଳା ହେଇକିରି ବୁଲୁଥିବ, ତାକୁ ଲୋକ ଲଜ୍ଜା ନାହିଁ। ଆଜିକାଲି ଲୋକ ଦେଖୁନ, ଲୋକ ଲଜ୍ଜା ଅଛି କି? ମା ମାନଙ୍କର ଓଢ଼ଣା ଟିକେ ଖସୁ ଖସୁ ସେମାନେ ଟାଣି ପକଉଥିଲେ। ଲୋକ ଲୁଗା ପିନ୍ଧୁନାହାନ୍ତି, ବୁଲୁଛନ୍ତି, ଲଜ୍ଜା ନାହିଁ। କାରଣ ଭଗବାନ କହିଛନ୍ତି କାମାତୁରାଣାମ ନ ଲୋକ ଲଜ୍ଜା, କାମାତୁର ବ୍ୟକ୍ତିର ଲୋକ ଲଜ୍ଜା ନାହିଁ। କ୍ଷୁଧାତୁରାଣାମ ନ ପାତ୍ର ଶୁଦ୍ଧି। ସେଭଳି ଭକ୍ତି ଆତୁର ମଣିଷ ମାନଙ୍କର ଇଏ ପ୍ରପଞ୍ଚ ଜଗତ ତାଙ୍କ ଆଖିକି ଦେଖାଯାଏ ନାହିଁ। ସେ ବୁଲୁଥାନ୍ତି, କଥା କହୁଥାନ୍ତି, ରୋଜଗାର ବି କରୁଥାନ୍ତି, ଦାନ ବି କରୁଥାନ୍ତି, କାମ ବି କରୁଥାନ୍ତି, କିନ୍ତୁ ଏ ଜଗତ ତାଙ୍କୁ ସବୁବେଳେ ଅନ୍ଧାର ଦେଖାଯାଏ, କେବଳ ପରମାତ୍ମା ଦେଖାଯାଆନ୍ତି ତାଙ୍କୁ। ସେଇପାଇଁ ଭଗବାନ ଶଙ୍କରାଚାର୍ଯ୍ୟ କହିଛନ୍ତି ପ୍ରପଞ୍ଚ ବିସ୍ମୃତ ପ୍ରାୟ। ଜୀବନରେ କଳହ ଥାଏ ସେମାନଙ୍କର, ଯନ୍ତ୍ରଣା ଥାଏ, ଅଭାବ ଥାଏ, ପରିବାରରେ ଦ୍ୱନ୍ଦ୍ୱ ଥାଏ, ଜୀବନରେ ଦ୍ୱନ୍ଦ୍ୱ ଥାଏ, କିନ୍ତୁ ସେ କୋଉଠି ନା ତା ଉପର ଲେବୁଲରେ ସେମାନେ ଯାତାୟାତ କରୁଥାନ୍ତି। ଯେମିତି ଭୂପୃଷ୍ଠରେ ମାଧ୍ୟାକର୍ଷଣ ଶକ୍ତି ଟାଣେ, ନ୍ୟୁଟନ ଫଳ ପକେଇଲେ କଣ କଲା? ଫଳ କୁଆଡ଼କୁ ଗଲା? ତଳକୁ ଆଇଲା, ଉପରକୁ ଗଲାନି। ଯେତେବେଳେ ପୁଣି ଚିନ୍ତା କଲେ କାହିଁ ଫଳଟା ଉପରକୁ ଯାଉନି, କାହିଁକି ଯାଉନି? ନା ମାଧ୍ୟାକର୍ଷଣ ଶକ୍ତି ତାକୁ ଟାଣୁଛି।
ଆମ ମନକୁ ସବୁବେଳେ ପରିବାର ଦ୍ୱନ୍ଦ୍ୱ, ଝଗଡ଼ା, କିଏ ଆମକୁ ଶୋଧିଥିଲା, ଗାଳି ଦେଇଥିଲା, କିଏ ଆମର ନେଇଯାଇଥିଲା, ଖାଇଯାଇଥିଲା, କିଏ ଆମକୁ ସବୁ କ'ଣ କହିଥିଲା, କାହିଁକି ସବୁବେଳେ ଆମ ମୁଣ୍ଡକୁ ଘାବରଉଛି ନା ଆମେ ସେଇ ଲେୟାର ଭିତରେ ସବୁବେଳେ ରହୁଛେ। ସେଇ ଲେୟାରରୁ ଯେତେବେଳେ ଉର୍ଦ୍ଧ୍ୱକୁ ଉଠିଯିବା, ଇଏ ସବୁ ହଉଥିବ କିନ୍ତୁ ଆମକୁ କିଛି ସ୍ପର୍ଶ କରିପାରୁନଥିବ। ଯେତେବେଳେ ଟିକିଏ ଲେୟାର ଉଠିଗଲେ ପୃଥିବୀକୁ, ଏ ବୈଜ୍ଞାନିକ କଥା, ସେତେବେଳେ ଆପଣଙ୍କୁ ଆଉ ତଳ ଟାଣିବନି, ଉପର ଟାଣିବାକୁ ଲାଗିବ। ଆପଣ ସେଇ ସ୍ତରକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ସେତିକିରି ଉଠିଗଲେ ଉପରକୁ, ଏ ଦୁନିଆର କୌଣସି ଯନ୍ତ୍ରଣା ଆପଣଙ୍କୁ ସ୍ପର୍ଶ କରିପାରିବନି। ଯାହା ପୂର୍ବ କାଳରେ ସାଧୁମାନଙ୍କର ଅବସ୍ଥା ହେଇଥିଲା, ଖାଇବା ନଥିଲା, ଲୋକମାନେ ବାଡ଼ଉଥିଲେ, ଗାଳି ଦଉଥିଲେ, ସବୁ ଭିତରେ ନିରନ୍ତର ନିରନ୍ତର ସାଧନା ଚଲେଇ ରଖିଥିଲେ, ଭଗବାନଙ୍କ ନାମ ଜପ କରୁଥିଲେ, ଭଗବାନଙ୍କର କୀର୍ତ୍ତନ କରୁଥିଲେ, ଭଜନ କରୁଥିଲେ। ମନକୁ ଧୀରେ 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 ଇଏ ପ୍ରପଞ୍ଚ ଜଗତରୁ ଉର୍ଦ୍ଧ୍ୱକୁ ନଉଥିଲେ। ଗୀତାରେ ଭଗବାନ କହିଛନ୍ତି କିଏ କୋଉ ଗତି ପାଇବ। କହିଲେ ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସା। କହିଲେ ତିନୋଟି ଗୁଣର ସମ୍ପନ୍ନ ଲୋକ, ସାତ୍ବିକ, ରାଜସିକ, ତାମସିକ। ଉର୍ଦ୍ଧ୍ୱମ ଗଚ୍ଛତି ସତ୍ୱସ୍ଥା, ଯେଉଁମାନଙ୍କ ମନ ଉଦାର, ଯେଉଁମାନଙ୍କ ମନ ଆନନ୍ଦମୟ, ଯେଉଁମାନେ ସବୁ ବାଧା ବିଘ୍ନ ଯନ୍ତ୍ରଣାକୁ ହଜମ କରି ପକାନ୍ତି। ଦେଖିବେ ଆପଣ ଖାଇବା ଦେବେ ପୁଳାଇ ଖଣ୍ଡ, ଗୋଟେ ଲୋକ ଏତିକି ଖାଇବେ, କାହିଁକିନା ମୁଁ ହଜମ ହଉନି। ଯାହାର ହଜମ ହଉଥିବ ସେ କ'ଣ କରିବ? ଖାଇବ, ଘଣ୍ଟାଏ ପରେ ପୁଣି ବି ମାଗିବ ଦିଅ। ସେଭଳି ଇଏ ନିନ୍ଦାକୁ, ଅପମାନକୁ ହଜମ କରିବା ଭଳିଆ ଶକ୍ତି ବି ଆମର ହବା ଦରକାର। କେତେ କେତେ ଲୋକ ଅଛନ୍ତି ଏମିତି ହେଲେଣି, ଆଉ କରିବାନି ସତ୍ସଙ୍ଗ, ଚାଲ ମାଇକ୍ ଫୋପାଡ଼, ଧରି ଉଠା ଫୋପାଡ଼, ଚାଲ ରେ, ଆଉ ହବନି, ଆଉ ହବନି। କାରଣ ସେମାନେ ହେଲେ ପଳାୟନ ପନ୍ଥୀ। ପରିବାର ଘରକୁ ଛାଡ଼ି କିଛି ଲୋକ ହଠାତ୍ କିନା ବାବାଜୀ ହେଇଯାଆନ୍ତି, ନିଶ ଫିସ ବଢ଼େଇ ବାଢ଼େଇ ହଁ ଯାଇ ଜୁଇକିରି ବାବାଜୀ ହେଇଯିବେ। 15 ଦିନ ଯାଇଥିବ କି ନାହିଁ ଘର କଥା ମନେ ପଡ଼ିବ, ପୁଣି ଫେଣେ ବିଲେଇ ଫେଣେ ରୁଷୁ, ସେଇ ଭାଡ଼ି ତଳେ ଫେଣେ ପଶୁ। ଯୋଉ ଉଚିଷ୍ଟକୁ ଫୋପାଡ଼ି ଯାଇଥିବେ ପୁଣି ମନ ପଡ଼ିବ, ପୁଣି ଦାଢ଼ି ଫାଡ଼ି କାଟିକିରି ସେଲୁନରେ ପୁଣି ଘର ଆଡ଼କୁ ଆସିବେ। ଚିନ୍ତା କରନ୍ତୁ ଭଗବାନ। ହଁ, କହିଲେ ଇଏ ହେଉଛନ୍ତି କୋଉ ବ୍ୟକ୍ତି? ଏମାନେ ହେଲେ ତାମସିକ ବ୍ୟକ୍ତି। ସବୁବେଳେ ନିମ୍ନ ଲେବୁଲର କଥା ଗୁଡ଼ିକୁ ଏମାନେ ଚିନ୍ତା କରନ୍ତି। ସବୁବେଳେ ଅତି ଜଘନ୍ୟ ଗୁଣବୃତ୍ତି, ଅତି ଜଘନ୍ୟ କଥା, ଜଘନ୍ୟ କାର୍ଯ୍ୟ, ସେଇଗୁଡ଼ିକୁ ସବୁ ଚିନ୍ତା କରି କରି ମନ ତାଙ୍କର ଏଇଭଳି ହେଇଯାଇଥାଏ, 24 ଘଣ୍ଟା ଖାଲି କେମିତି ସେଇ ଗୁଣ, ସେଇ କଥା, ସେଇ କାର୍ଯ୍ୟ ଆଲୋଚନା ଚାଲିବ। ମୁଣ୍ଡରେ ଆଉ ଭଲ ଚିନ୍ତା ପ୍ରବେଶ କରିବ ନାହିଁ। ଅର୍ଜୁନ ପଚାରୁଛି କାହିଁକି ପ୍ରଭୁ ଏମିତି ହେଇଥାଏ? ନା ଏମାନଙ୍କର ଗୁଣ ଆଉ ବୃତ୍ତି ସେଇଭଳିଆ ହେଇଯାଇଥାଏ, ଏମାନେ ସେଇ କାର୍ଯ୍ୟ କେବଳ ସେମାନଙ୍କୁ ପ୍ରିୟ ଲାଗିବ। ଅର୍ଜୁନ ପଚାରୁଛି ପ୍ରଭୁ ଏମାନଙ୍କ ଗତି? ନା ଏମାନେ ଅତି ରାକ୍ଷସ ପିଶାଚ ଯୋନିରେ ଜନ୍ମଗ୍ରହଣ କରିବେ, ଅତି ପିଶାଚ। କହିଲେ ଏବେ ବି ସେମାନେ ପିଶାଚ ହେଇଛନ୍ତି, ତମେ ଯାଅ ତାଙ୍କ ପାଖକୁ କାମୁଡ଼ି ପକେଇ ପଳାଇ ଛାଡ଼ିବିନି। ଆଉ ରାଜସିକ ସ୍ତରରେ ଯେଉଁମାନେ ରହନ୍ତି ସେମାନଙ୍କ ଗୁଣବୃତ୍ତି କ'ଣ? ନା ଭଲ ଖାଇବା, ଭଲ ପିନ୍ଧିବା, ଭଲ ଘର କରିବା, ଭଲରେ ରହିବା। ଏ ହେଉଛନ୍ତି ଭଗବାନ। କହିଲେ କୋଉ ଭଗବାନ? ମୁଁ କାମ କଲି, ମୁଁ ପାଇଲି, ଭଗବାନ ମୋର କ'ଣ କରୁଥିଲା? ଏମାନେ ଭଗବାନଙ୍କର ନାମ କ'ଣ, ଭଗବାନଙ୍କର କିଛି ଭିତରେ ପ୍ରବେଶ କରନ୍ତିନି। ଏମାନଙ୍କ ଜୀବନ କ'ଣ ଥାନ୍ତି ନା ଏମାନେ ତଳକୁ ଯିବେନି କି ଉପରକୁ ଯିବେନି, ଏମାନେ ମଝିରେ ଝୁଲି ଝୁଲିକିରି ରହିବେ। ଏମାନଙ୍କ ଜୀବନ ଏଇଭଳି, ଏମାନଙ୍କ ମୃତ୍ୟୁ ପରେ ବି ଏଇଭଳି। ଆଉ ସତ୍ୱଗୁଣୀ ଲୋକମାନେ କ'ଣ ନା ନିଜର ଉପକାର କରନ୍ତି, ଅନ୍ୟର ଉପକାର କରନ୍ତି, ଜଗତର କଲ୍ୟାଣ କରନ୍ତି, ନିଜେ ହସନ୍ତି, ଅନ୍ୟକୁ ହସେଇବା ପାଇଁ ଦିଅନ୍ତି, ନିଜେ ବଞ୍ଚନ୍ତି, ଅନ୍ୟକୁ ବଞ୍ଚାନ୍ତି, ଏବଂ ନିଜେ ସ୍ଥିର ରୁହନ୍ତି, ଅନ୍ୟକୁ ସ୍ଥିର ରହିବା ପାଇଁ ଶିକ୍ଷା ଦିଅନ୍ତି, ନିଜେ ବିପଦର ସମ୍ମୁଖୀନ ହୁଅନ୍ତି, ଅନ୍ୟକୁ କହନ୍ତି ବିପଦ ଧୈର୍ଯ୍ୟ ରଖି ବିପଦକୁ ସମ୍ମୁଖୀନ ହ। କୋଉଠି ଛାଡ଼ିଯିବୁ? ବୃନ୍ଦାବନ, ସେଠି ବି ତତେ ଲୋକ ମିଳିଯିବେ ଚୁଟି ଟାଣିବା ପାଇଁ ରେ ବାପା, ସେଠି ବି ଛାଡ଼ିବେନି। ତୁ ଭାବୁଛୁ ଆଶ୍ରମ ମଠ ମନ୍ଦିର ଯିବୁ, ଚୁଟି ଟଣା ଲୋକ ସେଠି ବି ଅଛନ୍ତି। 8 ଦିନ ଆଜ୍ଞା ଆପଣ କହି 9 ଦିନ ଟାଣିବା ଆରମ୍ଭ କରିବେ। ତାହେଲେ ଏ ଘର କାହିଁକି ଛାଡ଼ିବା?
ହଁ, ଭଗବାନ କହିଲେ ଥରେ କୁଆଡ଼େ ଛାଡ଼ିକିରି ଯିବୁ? ଶରୀର ଛାଡ଼ି ପାରିବୁ? ଏ ଦୁନିଆକୁ ଛାଡ଼ି ପାରିବୁ? ଯୋଉଠିକି ଯିବୁ ତତେ ସବୁ ପ୍ରକାର ଲୋକ ମିଳି ଯିବେ। ତେଣୁ ନ ଛାଡ଼ି ଗୋଟେ ଜାଗାରେ ରହ, ଦେଖେ କ'ଣ ହଉଛି, ସମ୍ମୁଖୀନ ହେବା ପାଇଁ ଚେଷ୍ଟା କରେ। ସତ୍ୟଗୁଣୀ ଲୋକ ନିଜେ ସହେ, ଅନ୍ୟକୁ ସହିବା ପାଇଁ ସାହସ ଦିଏ, ନିଜେ ବଞ୍ଚେ, ଅନ୍ୟକୁ ବଞ୍ଚିବା ପାଇଁ ରାହା ଦିଏ, ନିଜେ ପ୍ରୋବ୍ଲେମକୁ ଫେସ୍ କରେ, ଅନ୍ୟକୁ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପ୍ରବର୍ତ୍ତାଏ, ନିଜେ ଭଗବାନଙ୍କୁ ଭଜନ କରେ, ଅନ୍ୟକୁ ଭଗବାନଙ୍କୁ ଭଜନ କରିବା ପାଇଁ ସୁଯୋଗ ଦେଇଥାଏ। ଇଏ ଲୋକର ଗତି କୋଉ ଭଳି ନା, ଇଏ ସବୁବେଳେ ଏଠି ବି ଆନନ୍ଦରେ ବଞ୍ଚେ, ମୃତ୍ୟୁ ପରେ ବି ଭଗବତ ଲୋକକୁ ଯାଏ। ଇଏ ହେଉଛି ସତ୍ୱଗୁଣୀ ଲୋକଙ୍କର କାର୍ଯ୍ୟ। ତେଣୁ ଭଗବାନଙ୍କୁ କହୁଛନ୍ତି କିଏ ସେ? ମା ସତ୍ୟଭାମା, ପ୍ରଭୁ କୋଉ କର୍ମ କରିଥିଲି ଆପଣଙ୍କ ପାଦ ସେବା କରିବାର ସୁଯୋଗ ମତେ ମିଳିଲା। ଭଗବାନ କ'ଣ କହିଲେ? କହିଲେ ଶୁଣୁ ସତ୍ୟଭାମା, ପୂର୍ବ କାଳରେ ହିମାଳୟ ପାଖାପାଖି, ପୂର୍ବେ ସତ୍ୟଯୁଗ ଅନ୍ତେ ଉତ୍ତର ହିମାଳୟ ପ୍ରାନ୍ତେ, ଉତ୍ତର ଦିଗରେ ହିମାଳୟ ପାଖାପାଖି ଜଣେ ବ୍ରାହ୍ମଣ ଥିଲେ। ଗାଁ ନାଁ ଥିଲା ମାୟାପୁର, ବ୍ରାହ୍ମଣଙ୍କ ନାଁ ଥିଲା କ'ଣ ନା ଦେବ ଶର୍ମା। ତାର ଦୁହିତା ଗୁଣବତୀ ଜନ୍ମ ହୁ ମାତୃହୀନେ ବର୍ତ୍ତି। ଦେବ ଶର୍ମାଙ୍କର ପତ୍ନୀ ମରି ଯାଇଥିଲେ, ତାଙ୍କର ଗୋଟେ କୁନି ଝିଅ ଥିଲା, ତାକୁ ପାଳନ କରି ସମ୍ପୂର୍ଣ୍ଣ ଭଗବତ ଶିକ୍ଷା ଦେଇଥିଲେ ଦେବ ଶର୍ମା। ଯେତେବେଳେ କୁନି ଝିଅଟି ବଢିଲା, ତାକୁ ଆଉ ଜଣେ ବ୍ରାହ୍ମଣର ପୁଅ, ତା ବାପା ମା ଛେଉଣ୍ଡ ହେଇଯାଇଥିଲା, ତା ସହିତ ବିବାହ କରିଦେଲା। ତା ନାଁ କଣ ଥିଲା ନା ଦ୍ୱିଜ କୁମାର ଆରକ୍ଷିତ, ନାମ ତାହାର ଚନ୍ଦ୍ର ହୋତ୍ର। ଗୋବିନ୍ଦ ଗୋବିନ୍ଦ। ତାହାକୁ ନିଜ ପୁରେ ନେଇ ବ୍ରତାଦି ନାନା ବିଦ୍ୟା ଦେଇ। ଗୋବିନ୍ଦ। ଦୁହିତା ତାକୁ କଲା ବିଭା, ଚନ୍ଦ୍ର ରୋହିଣୀ ପ୍ରାୟ ଶୋଭା। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ବୋଲାନ୍ଦେ କବାର। ସେ ଦେବଶର୍ମାଙ୍କର ଝିଅ ନାଁ ଥିଲା ଗୁଣବତୀ। ଯୋଉ ପିତୃମାତୃହୀନ ବାଳକଟିଏ ଥିଲା ତା ନାଁ ଥିଲା ଚନ୍ଦ୍ରହୋତ୍ର। ତାକୁ କ'ଣ କଲେ ନା ଝିଅକୁ ବାହାଘର ଦେବା ପାଇଁ ଚିନ୍ତା କଲେ। ତାକୁ ଆଣି ବ୍ରାହ୍ମଣ ବିଦ୍ୟା ସବୁ, ବେଦ ମନ୍ତ୍ର, ଋଚା ସଂହିତା, ଜ୍ୟୋତିଷ, ବ୍ୟାକରଣ ଇତ୍ୟାଦି ତାକୁ ପଢ଼େଇବାକୁ ଲାଗିଲେ। ଭଗବାନଙ୍କ ପୂଜନ କେମିତି ହୁଏ ସବୁ ପଢ଼େଇ ସାରିଲା ପରେ ତାଙ୍କୁ ନିଜ ଝିଅଟିକି ବିବାହ କରିଦେଲେ। ଦେବ ଶର୍ମା ଗୁଣବତୀକୁ ତାକୁ ବିବାହ କରିଦେଲେ। ବିବାହ କଲା ପରେ ବହୁତ ଆନନ୍ଦରେ ସଂସାର ଚାଲିଲା। ଆପଣମାନେ ତ ଜାଣିଛନ୍ତି, ସବୁଦିନେ କେବେ ସମାନ ଅବସ୍ଥାରେ ସଂସାର ଯାଏ ନାହିଁ, ଯାଏ। ସେଇପାଇଁ କବି ତ ଓଡ଼ିଆ କବି କହିଛନ୍ତି, ଚିରଦିନ ଚାନ୍ଦ କେବେ ନଉଦେ ଆକାଶେ, ଚିରଦିନ ଚାନ୍ଦ କେବେ ନଉଦେ ଆକାଶେ, ଚିରଦିନ ନ ଭାସେ କେ କଳ୍ପନା ବିଳାସେ। ସବୁଦିନେ କାମ ଘରେ ଖାଲି ପୂର୍ଣ୍ଣିମା ରାତି ହବନି, ଦିନେ ଅମାବାସ୍ୟାର ରାତି ଜୀବନରେ ଆସିବ। ତେଣୁ ଭଗବାନ କହିଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ମଣିଷ ତ ସେଇ ଯିଏ ସୁଖେ ଦୁଃଖେ ସମକୃତ୍ୱା ଲାଭାଲାଭୌ ଜୟା ଜୟୌ। କହିଲେ ସେ ହେଉଛି ଭକ୍ତ, ସେ ହେଉଛି ଭଲ ମଣିଷ ଯିଏ ସୁଖରେ ଖାଲି ହସେ, ଦୁଃଖରେ କାନ୍ଦେ, ସିଏ ଭଲ ମଣିଷ ନୁହଁ, ଭକ୍ତ ନୁହଁ। ସୁଖ ଦୁଃଖକୁ ଯିଏ ସମାନ ଭାବି ରହିଯାଏନି, ଜୀବନକୁ ରଖିଦିଏନି, ଆଜି ଦୁର୍ଦିନ ପଡ଼ିଛି, ଆଜି ଏମିତି ହେଲା, ଆଉ ଯିବିନି ଭଗବାନଙ୍କ ପାଖକୁ, ଆଉ ସତ୍ସଙ୍ଗ ଶୁଣିବିନି, ଆଉ ଅନ୍ୟର ଉପକାର କରିବିନି, ପର ଉପକାର ଭାରି ଖରାପ, କାହାକୁ ଆଉ ଦେବିନି, ଲୋକଙ୍କୁ ଆଉ ବିଦ୍ୟା ଶିକ୍ଷା ଦେବିନି। ସାଧୁ ଏକଥା ଭାବେ ନାହିଁ। କହିଲେ ସୁଖେ ଦୁଃଖେ ସମେ କୃତ୍ୱା। ସେଦିନ ସୁଖ ପଡ଼ିଥିଲା, ଭଗବାନଙ୍କୁ ଡାକୁଥିଲା, ଆଜି ଦୁଃଖ ବେଳରେ ବି ମଧ୍ୟ ଭଗବାନଙ୍କୁ ସ୍ମରଣ କରୁଛି। ଆପଣ କହିବେ ଭୀମା ପଚାରିଥିଲା ଭଗବାନ କୃଷ୍ଣଙ୍କୁ, ଭୀମା ତ ହୁଣ୍ଡା, ସମସ୍ତେ ମୁଣ୍ଡିଆ ମାରୁଛନ୍ତି କୃଷ୍ଣଙ୍କୁ, ସେ ତାର ଏମିତି ବଇଛି। ଆରେ ଥନ୍ତଲ ପେଟିଆ, ମୁଣ୍ଡିଆ ମାରୁନୁ? କହିଲା କାହିଁ ତତେ ମୁଣ୍ଡିଆ ମାରି, ତୁ କ'ଣ କରିବୁ ମୋର, ତୁ ମୋର କ'ଣ କରିବୁ କହିଲୁ? ଆପଣଙ୍କୁ ମୁଁ ଏବେ କହିବି, ମା ମାନେ ଆପଣ କୃଷ୍ଣଙ୍କୁ ମୁଣ୍ଡିଆ ମାରନ୍ତୁ। ଆପଣଙ୍କ ଭିତରେ ଜଣେ ପ୍ରଶ୍ନ କରିବ ନା, କୃଷ୍ଣଙ୍କୁ ମୁଣ୍ଡିଆ ମାରିଲେ 10,000 ମିଳିବ? ମୁଁ ଆପଣଙ୍କୁ କ'ଣ ଉତ୍ତର ଦେବି? ଆଉ ଉତ୍ତର ଅଛି ନା? ମୋ ଅଣ୍ଟା ବିନ୍ଧା ଭଲ ହେଇଯିବ ନା ବେକ ବିନ୍ଧା ଭଲ ହେଇଯିବ କହିଲ ମୁଣ୍ଡିଆ ମାରିବି କୁହ? ଯଦି ମୋର କିଛି ହବ ତାହେଲେ ମୁଣ୍ଡିଆ ମାରେ କୁହ, ନହେଲେ ମୁଣ୍ଡିଆ ମାରି ମୁଣ୍ଡିଆକୁ ନଈ ଶୋଇବି। ଯଦି କିଛି ନ ହବ କାହିଁ ମୁଣ୍ଡିଆ ମାରିବି? କାହିଁକି ମୁଣ୍ଡିଆ ମାରିବି କୁହ? କାହିଁକି ମୁଣ୍ଡିଆ ମାରିବି? ଆମେ କହିଲୁ ମା ମୁଣ୍ଡିଆ ମାରିବି, କାହିଁ ମାରିବି, କ'ଣ ପାଇଁ? ଆମେ ଆଉ କ'ଣ କହିବୁ? ତେଣୁ ଭୀମା ସେଇଭଳିଆ ଦିନେ ଯୁଧିଷ୍ଠିରକୁ କହିଲା, କ'ଣ ପାଇଁ ୟାକୁ ମୁଣ୍ଡିଆ ମାରିବି, କାହିଁକି ମୁଣ୍ଡିଆ ମାରିବି? ମୋ ଭାଗ୍ୟରେ ଯାହା ଲେଖା ହେଇଛି ଏ ବଦଳେଇ ଦବ। ଆରେ ଲୋକକୁ କ'ଣ କହିବ? ପଚାରିଲେ କୃଷ୍ଣ ମୁହଁକୁ ଅନେଇଲା ଯୁଧିଷ୍ଠିର, କହିଲା ଭାଗ୍ୟରେ ବଦଳେଇ ଦବ ନା? କୃଷ୍ଣ କହିଲେ ନା, ବଦଳେଇ ପାରିବିନି। ଭୀମା କହିଲା ଦେଖୁଛୁ, ମୁଁ କହୁଥିଲି ଇଏ ବଦଳେଇ ପାରିବନି, ଆର ତାକତ ନାହିଁ, ତେଣୁ ଆକୁ କାହିଁକି ମୁଣ୍ଡିଆ ମାରିବି? ଯୁଧିଷ୍ଠିର କହିଲା ପ୍ରଭୁ ଆପଣ ପଦେ କୁହନ୍ତୁ, ନହେଲେ ମୁଁ ଯାହା ମୁଣ୍ଡିଆ ମାରୁଛି ମୋ ଭଳି ଆଉ ଅନେକ ଲୋକ ଆଉ ବି ମୁଣ୍ଡିଆ ମାରିବେନି। ଆମେ ଭଗବାନଙ୍କୁ କାହିଁକି ପୂଜା କରିବା? ଆମେ ଯାହା କରିକିରି ଭଲରେ ସୁସ୍ଥ ରହିବା ପାଇଁ ଆମେ ପୂଜା ତ ଆମେ କରୁଛୁ, ଯାହା ଯେତେବେଳେ ଖାଇଲୁ ଖାଇଲୁ, ପିଇଲୁ ପିଇଲୁ, ଯାହା ଯାହା ଖାଇଲୁ, ଯେମିତି ଯେମିତି ଖାଇଲୁ, ଯେମିତି ଯାହା କଲୁ, ଭଲରେ ରହିବୁ। ଆମେ ଭଗବାନ ପୂଜା କରୁଛୁ, ଆଳତି କରୁଛୁ, ଆଜି ଆମେ ଭଲରେ ରହିବୁନି? ଆମର କିଛି ହେବନି। ଆମେ ପୂଜା କରୁଛୁ ଯେ ଆମର କାହିଁ କ'ଣ ହେବ? ଜଣେ ଲୋକ ଏମିତି ଶୁଣିଥିଲା ଯେ ଠାକୁର ପୂଜା କରେ ଯେ ତାର ଅସୁବିଧା ହୁଏନି ବୋଲି, ତାର କେହି କିଛି କରିପାରିବେନି। ବାଟରେ ଗୋଟେ ବଡ଼ ହାତୀ ଆସୁଛି, ମାରଣା ହାତୀ, ଇଏ ଯାଉଛି ଏମିତି, କାହିଁକିନା ମୁଁ ଠାକୁର ପୂଜା କରୁଛି, ମୋର କିଛି ହବନି। ସବୁ ଲୋକ କହିଲେ ଆରେ ବାବୁ ଯାଆନି, ଆଗରେ ମାରଣା ହାତୀ ଅଛି, ମାରିଦବ। ଗୀତା 18 ଅଧ୍ୟାୟ ପଢ଼ିଛି, ଭଗବାନ କହିଛନ୍ତି ମୋର କିଛି ହବନି। ପାଖାପାଖି ଯେତେବେଳେ ଲୋକ ଟାଣି ଦେଲେ, କହିଲା ବାବୁ ଯାଆନି, ମାରଣା ହାତୀ, ପାଗଳା ହାତୀ ମାତିଛନ୍ତି, ଯାଆନି। କହିଲା ଏ କିଛି ହବନି, ମୁଁ ପ୍ରବଚନ ଶୁଣିଥିଲି ଠାକୁର ପୂଜା କଲେ କିଛି ହୁଏନି। ଆଗକୁ ଆଗକୁ ମାଡ଼ି ଚାଲିଲା, ପୁଣି ଲୋକ ଟାଣିଲେ, ଲୋକ ତାକୁ କୁଣ୍ଡେଇକି ଦେଲେ, କହିଲେ ଚାଲ, ମତେ କିଏ ତମେମାନେ ଧରୁଛ, ମୁଁ ଶୁଣିଛି ମୋର କିଛି ହବନି। ଯାଇ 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 ହାତୀ ପାଖାପାଖି ହେଇ ଗଲା। ସବୁ ଲୋକ ହାତୀ ଠାରୁ ଦୂରେ, ସେ ପାଖରେ ଯାଇ ମୋର କ'ଣ କରିବ, ଗୀତା ପଢ଼ିଛି ଆସେ। ହାତୀ ଯେମିତି ଦେଖିଲା ଏଇ ଅମାନିଆ ଲୋକଟା ତା ପାଖକୁ ଯାଉଛି, ସିଆଡ଼ୁ ଦୌଡ଼ି ଦୌଡ଼ି ଆସିଲା, ଶୁଣ୍ଢ ଥୋଡ଼ ପାହାଡ଼ରେ ଧରି ଏମିତି ଘୁରେଇ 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 ପିଟିଥାନ୍ତା କ'ଣ, ଫୋପାଡ଼ି ଦେଲା। ଯାଇକିରି ଗୋଟା କୁଟା ଗଦା ଉପରେ ପଡ଼ିଗଲା, ପାଳ ଗଦା ଉପରେ ପଡ଼ିଗଲା ପରେ ସାମାନ୍ୟ ଆଘାତ ପ୍ରାପ୍ତ ହେଲା, ଅଣ୍ଟା ଟିକେ ଇଏ ହେଲା, ଗୋଡ଼ଟା ଟିକେ ଇଏ ହେଲା, ହଁ ମୁଣ୍ଡ ଫୁଣ୍ଡ ଟିକେ ଆଘାତ ଲାଗିଲା, ବଞ୍ଚିଗଲା। ଛୋଟେଇ ଛୋଟେଇକା ସେଇଠୁ ସିଧା ଦୌଡ଼ିଲା କୋଉଠି? ଯିଏ ପ୍ରବଚନ ଦଉଥିଲା ତାକୁ ତମେ କହିଥିଲ କ'ଣ? ଶୋଧି ଶୋଧିକା ତା 53 ପୁରୁଷ ଉଦ୍ଧାର କରି କରିକା ଗଲା। ଆଜି ଦେଖା ହଉ ପଚାରିବି, କହିଥିଲା ଠାକୁର ପୂଜା କଲେ କିଛି ଅସୁବିଧା ହବନି ବୋଲି, ଆଜି କାହିଁକି ହାତୀ ମତେ ମାଇଲା? ମୁଁ ତ ଗୀତା ମନ୍ତ୍ର ପଢ଼ି ପଢ଼ିକା ଯାଉଥିଲି, ମତେ କାହିଁକି ମାଇଲା? ଆଜି ପଚାରିବି। ଗଲା ବେଳକୁ ନନା ନାହିଁ, ଠାକୁର ପାଖରେ ଅଛି। ଯାହା ଶୋଧିଥିଲା ଠାକୁରକୁ କହିଲା ନନା ନାହିଁ, ଠାକୁରକୁ ଶୋଧିବି, କାରଣ ଏଇଠି କହିଥିଲା ଏ ଠାକୁର ଥିଲା। ଠାକୁରକୁ 53 ପୁରୁଷ ଶୋଧୁ ଶୋଧୁ ଠାକୁର ଦେଖିଲେ ଆଉ କିଏ ଅଛନ୍ତି କି ନାହିଁ, ଦେଖିଲା କେହି ନାହାନ୍ତି। ଠାକୁର ସେଇଠୁ ଆବିର୍ଭାବ ହେଇଗଲେ। ସୋଦା ବନ୍ଦ କର, ସୋଦା ବନ୍ଦ କରେ। କହିଲା ମତେ କାହିଁ ଫୋପାଡ଼ିଲ, କହିଥିଲ ଏମିତି ହବନି, ଗୀତାରେ ଲେଖିଥିଲ ଠାକୁର ପୂଜା କଲେ କିଛି ହବନି। କହିଲା ବନ୍ଦ କରେ ଆଗେ, ନହେଲେ ଜାଣିଛୁ ହାତୀ ତ ଫୋପାଡ଼ିଲା ଫୋପାଡ଼ିଲା, ମୁଁ ଚଟଣି ବନେଇଦେବି। ଭଲରେ ମତେ ଭଲ କଥା କହ।
ବସ ସ୍ତୁତି କରେ। ଆମେ ସ୍ତୁତିର ସ୍ତୁତି ସ୍ତବ୍ୟ ପ୍ରିୟ ସ୍ତୋତ୍ର। ହଁ, ଆମକୁ ସ୍ତୁତି ସ୍ତବ ଭଜନ ନ କରି 53 ପୁରୁଷ ଉଦ୍ଧାର କରୁଛୁ। ହଁ, ମୁଁ ତ ବୋପାର ଖାଇଯାଇଥିଲି, ମୋତେ ଶୋଧୁଛୁ। ହଁ, ବସ୍ ଚୁପ୍ ତାର ବସ୍ ହେଇଗଲା। ଭଗବାନ ଖାଲି ଗୋଟେ କଥା ପଚାରିବି। ଦେଖିଲା ଭଗବାନ ରାଗିଗଲେଣି। ଗୋଟେ କଥା ପଚାରିବି, ଆପଣ ତ ନନାକୁ କହିଥିଲେ, ନନା କହିଲା ଠାକୁର ପୂଜା କଲେ କିଛି ଅସୁବିଧା ହେବନି। ହଁ, ତେଣୁ ମୁଁ ଏ ଯେଉଁ ହାତୀ ମୋତେ ଫୋପାଡ଼ି ଦେଲା, ତମେ କ'ଣ ନଥିଲ? ହାତୀ ଭିତରେ ତମେ ପଶି ଯାଇକିରି ମୋତେ ରକ୍ଷା କରିପାରିନଥାନ୍ତ? ମୋ ମନ ଟିକେ ବିଶ୍ୱାସ ହେଇଥାନ୍ତା ତେମେ ଅଛ ବୋଲି। ସବୁ ଲୋକଙ୍କ ଆଗରେ କହିଥାନ୍ତେ, ଦେଖ ମୁଁ ଗୀତା ପଢ଼ୁଥିଲି ବୋଲି ହାତୀ ମୋର କିଛି କଲାନି। ଟିକେ ଏତିକି କରିପାରିଲା ନା? ମୁଁ ସକାଳୁ ଉଠି ଏତେ ପଢ଼ୁଥିଲି, ଧୂପ ଦେଉଥିଲି, 10 ଟଙ୍କିଆ ଧୂପ, କିଛି ଟିକେ ଏତେ ପଇସା ଖର୍ଚ୍ଚ କରୁଥିଲି ତମ ପାଇଁ, ଟିକେ ମୋତେ ରକ୍ଷା କଲନି? ଭଗବାନ କହିଲା, ଆରେ ମୂର୍ଖ, 100 ଜଣଙ୍କ ଭିତରେ ମୁଁ ଥିଲି, ତତେ ମନା କରୁଥିଲି ଯାନି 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 ଯାନି। କେତେ ଥର ତତେ କେତେ ଲୋକଙ୍କ ମାଧ୍ୟମରେ ଅଟକେଇଲି, ମନା କଲି। ଆରେ ଚଣ୍ଡାଳ, ତୁ ସିନା ସାଧୁ ସନ୍ଥମାନଙ୍କ ଭିତରେ ମତେ ଖୋଜିଲେ ପାଇବୁ, ତୁ ମୂର୍ଖ ବାୟା ହାତୀ ଭିତରେ ମତେ ଖୋଜୁଥିଲୁ। ସେଇଟା ଜାଗା, ଭଗବାନ ସେଇଠି ରହିବ? ହେରେ, ତୁ ଏଇଭଳିଆ ଜାଗାରେ ମତେ ଖୋଜିଲେ ମାଡ଼ ଖାଇବୁନି? ଗୀତା ପଢୁଥିଲୁଟି। ଗୀତା ଯିଏ ପଢ଼େ ସେ ତୋ ଭଳିଆ ନୁହେଁ। ଭଗବାନ କ'ଣ କହୁଛନ୍ତି? କହିଲେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ସେ ଜାଣିଛି ସକାଳୁ କାମ କରିଛି, ସନ୍ଧ୍ୟାବେଳକୁ 500 ଟଙ୍କା ମିଳିବ। ବାସ୍ତବ ଗୀତା ସବୁବେଳେ ବାସ୍ତବ କଥା ମଣିଷକୁ ଶିଖାଏ। ମୁଁ ଯିବିନି ଆଜି, ଜପ କରିବି, ମୋ ଘର ଦ୍ୱାର ସବୁଆଡ଼େ ଖାଲି ଭାତ ଡାଲମା ଖଟା କ୍ଷୀରି ଆସି ପହଞ୍ଚିଯିବ, ପେଟେ ଖଣ୍ଡ ଖାଇବି ଆଉ ପେଟେ ଖଣ୍ଡ ରଖିବି, ରାତିକି ପରଟା 2 ଖଣ୍ଡ, ହଁ ସନ୍ତୁଳା ଟିକେ ମିଳିଯିବ। ଭଗବାନ କହୁଛନ୍ତି କେମିତି? ଆରେ ବାପା, ଆରେ ସୂର୍ଯ୍ୟ ଏତେ ବଡ଼ ଦେବତା ହେଇକିରି ଚାକିରି କରିଛି, ସେ ସକାଳୁ ଆଉଛି ସନ୍ଧ୍ୟାବେଳେ ଆଉଛି, ନହେଲେ ତା ଚାକିରି ପଳେଇଯିବ। ଭଗବାନ କହୁଛନ୍ତି କର୍ମ କର୍ତ୍ତବ୍ୟ ଗୀତା ମଣିଷକୁ ଶିଖାଏ। ଆଜିକାଲି ଆମେ ଗୀତା ନ ପଢ଼ି ଭଣ୍ଡମାନଙ୍କ ପଛରେ ଗୋଡ଼େଇଛେ ନା। କିଏ କହୁଛି ବିଲେଇକି ମୁଣ୍ଡିଆ ମାରେ ଧନୀ ହେଇଯିବୁ, କିଏ କହିଲେ ଲୁଣ ଟାଙ୍ଗେ ଫୁଟଣ ଟାଙ୍ଗେ। ଆମେ ତାଙ୍କରି କଥାରେ ସବୁ ବାଇଆ। ଭଗବାନ ମୂଳରୁ ମନା କରିଥିଲେ ଏମିତିଆ କେବେ ହୁଏନି ରେ ମୂର୍ଖ। 2 ଦୁନେ 4, 2 ଦୁନେ 20 ହବନି। ତୁ ଯେତେ ଚେଷ୍ଟା କଲେ ବି ଚିଟ୍ ଫଣ୍ଡ ବାଲା କଲେ ନାଇଁ, 2 ଦୁନେ 20, 2 ଦୁନେ 70। ଆମର ଆଗରୁ ଲେଖା ହେଇଥିଲା 2 ଦୁନେ 4, 2 ଦୁନେ 70 କ'ଣ ନା 200 ଟଙ୍କା ଦିଅ 7000 ପାଇବ। କୋଉଦିନ ପାଇବ? ମାସେ ଭିତରେ। ତମେ ଦେଲ 2, ତମ ଭାଇ ଦେଲା 2, ଆରେ ଦେଇଦେବେ ତ 2 ଟଙ୍କା ଅଛି, କାଇଁ ଦେଇଦେ ଦେଇଦେ, 70 ଟଙ୍କା ପାଇବୁ, 7000 ପାଇବୁ। ସବୁ ଦେଇଦେଲ, 2 ଦିନ ତ 4, 70 କ'ଣ ଦବ? 15 ଦିନ ତମ ମାସେ ହେଇଥିଲା ସମୟ, 15 ଦିନ ଗଲାବେଳକୁ ଏଡ଼େ ମୋଟା ତାଲା ପଡ଼ିଛି। ସେଇଠି ପଚରା ହବ 2 ଦୁନେ କେତେ? ତାପରେ କହିବ 2 ଦୁନେ 4, କହିଲେ ଘରୁ ଯା ବାହାରି। କହିଲେ ଆମକୁ ଚିଟଫଣ୍ଡ ବାଲା କହିଲେ 2 ଦୁନେ 70, କହିଲା କେମିତି ହବ? ଟଙ୍କା ଜନ୍ମ କରିବ, ତା ବାଛୁରୀ ତା ବାଛୁରୀ ତା ବାଛୁରୀ, କ'ଣ କରିବେ ସେ ନେଇ? ଯିଏ ତୁମକୁ ଏଭଳି ପ୍ରଲୋଭନ ଦେଖାଏ, ଯିଏ କହେ ତମେ ଏଇ ପୂଜା କର ତମର ସବୁ ହେଇଯିବ, ଏମିତି କର ସେଇଭଳି, ପୂଜା ସହିତ କର୍ମ ବି କରିବା ଦରକାର। କର୍ମ ଆଉ ଧର୍ମ ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଯଦି କର୍ମ ନ କରି ଧର୍ମ କରୁଥାଅ ତାହେଲେ ତୁମେ କୁଢ଼ିଆ ବୋଲି ସାବ୍ୟସ୍ତ ହବ। ଆଉ ଯଦି ଧର୍ମ କରିକିରି କର୍ମ ନ କରୁଥାଅ ବଞ୍ଚି ପାରିବ ନାହିଁ। କାରଣ କର୍ମ ଦ୍ୱାରା ହିଁ ଧର୍ମ ହେଇଥାଏ, କର୍ମ ଦ୍ୱାରା ଧର୍ମ ହବ। ସେଇପାଇଁ ଭାଗବତ ଲେଖା ହେଇଛି ଧନ ଅର୍ଜନେ ଧର୍ମ କରି। ମୁଁ ଯିବି ଘଣ୍ଟି ବଜେଇବି, ଆପଣଙ୍କର ଆଳତି କରୁଛି, ପଇସା ଆଣୁଛି। ଡାକ୍ତରମାନେ ଯିବେ, ଡାକ୍ତର କାମ କରି ଆଣିବେ, ରାଜମିସ୍ତ୍ରୀ ବାଲା ଯାଉଛି। ଆମେ ସବୁ କର୍ମ କରି କଲୁ, ତାକୁ କୋଉ ଜ୍ଞାନରେ କଲୁ ନା ଧର୍ମ ଜ୍ଞାନରେ। ଆମେ ଗଲୁ, ଲୋକଙ୍କୁ ଭଗବାନଙ୍କ କଥା କହିଲୁ, ଭଗବାନଙ୍କ ଚେତନା ଜାଗ୍ରତ କଲୁ, ହାତ ବଢ଼େଇଲୁ, ଯେତିକି ଭିକ୍ଷା ମିଳିଲା ସେ ହେଉଛି ଆମର କର୍ମର ଫଳ। ତାକୁ ଆଣି ସବୁ ଖାଇବୁନି, ପୁଣି ତାକୁ ନେଇକିରି ଅଣ୍ଡା କିଣିବା ପାଇଁ ଯିବୁନି, ମରିବୁ କି ଲକ୍ଜରିୟସ୍ ଜୀବନରେ ବିତେଇବୁନି, ତାକୁ ସେଇ ଧର୍ମ କାର୍ଯ୍ୟରେ ବ୍ୟୟ କରିବୁ, ଅଳ୍ପ ଟିକେ ବଞ୍ଚେଇ ଖାଇକିରି ଶରୀର ଧାରଣ କରିବୁ। ନହେଲେ ଇଏ ଅନ୍ନପିଣ୍ଡ ନା, ପୁଣି କାଲି ସକାଳକୁ ତାଙ୍କ କଥା କହିବା ପାଇଁ ଲୋକଙ୍କୁ ଡାକିବୁ। ଏ ହେଉଛି ଧର୍ମ।
ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଭଗବାନ ସିଧା କହିଦେଲେ, କର୍ମ ନ କଲେ ଫଳ ମିଳିବ ନାହିଁ। ପୁଣି କର୍ମ କରିବ, ଫଳ ସମାନ ମିଳିବ ବୋଲି ବି ମାନେ ନାହିଁ। ସବୁ ସେଇ ଗୋଟାଏ ଟେବୁଲ, ଗୋଟାଏ ବ୍ଲାକ୍ ବୋର୍ଡ, ସେଇ ଚକ, ସେଇ ସାରେ, ସେଇ ବେଞ୍ଚ, ସେଇ ବହି। ପାଠ ପଢୁଥିଲେ 5 ଜଣ ସାଙ୍ଗ, ଆଇଏଏସ୍ ଅଫିସର କିଏ ହେଇଛି, ସେ ଗାଡ଼ିରୁ ଓହ୍ଲେଇଲା ବେଳେ ଆଉ ଗୋଟିଏ ସାଙ୍ଗ ଟଲି ଟାଣି ଟାଣିକା ନେଇ ନେଇକା ଯାଉଛି। ତାକୁ ଦେଖିଦେଲା, ଆରେ ତୁ ଆଇଏଏସ୍ ଅଫିସର, ମୁଁ କାହିଁ ଟଲି? ଏକା ସାରେ, ଏକା ଚକ, ଏକା କଳା ପଟା। ସେଠି ଭଗବାନ କ'ଣ କହିବେ? ଭୀମାକୁ କ'ଣ କହିଲେ? କହିଲେ କର୍ମ କରିବାର କିଛି ବ୍ୟତିକ୍ରମ ଥାଏ। ଯେଉଁମାନେ କର୍ମରେ ଠକାନ୍ତି ସେଇମାନଙ୍କ ଜୀବନ ଏଇଭଳିଆ ହେଇଥାଏ। ତୁମେ ଫଳେନ ପରିଚୟତେ, ତୁମେ କେତେ ଭଲ, କେତେ ମହାନ, ତୁମ କର୍ମ ହିଁ ତୁମକୁ ସାର୍ଟିଫିକେଟ ଦେଇ ଦବ। ତୁମେ ଏବେ କୋଉ ଭଳିଆ କଥା କହୁଛ, କୋଉ କାମ କରୁଛ, କୋଉ ଲୋକଙ୍କ ପାଖରେ ସବୁ ବସୁଛ, କୋଉଠିକି ଯାଉଛ, କୋଉ ଭଳି ବ୍ୟବହାର, କୋଉ ଭଳି ଆଚରଣ, ତମେ କଣ, ତମ କର୍ମ ହିଁ ତମର ସାର୍ଟିଫିକେଟ। ତମେ ଖାଲି କହିଦେଲେ ହେଇଯିବ ମୁଁ ଅଫିସର, ମୁଁ ଅମକ ଲୋକ କହିଦେଲେ ହେଇଯିବ ନା, ଫଳେ ନ ପରିଚୟତେ। ତେଣୁ ଭଗବାନ କହିଲେ କର୍ମ, ହଁ, ଧନ ଅର୍ଜନେ ଧର୍ମ କରି, ଧନ ଅର୍ଜନ କରିବ ଧର୍ମ ହବ। କିନ୍ତୁ ଯଦି ପାପଯୁକ୍ତ ଧନ ଆଣୁଥାଅ, ଧନ ତ ବ୍ୟୟ ହେଇଯିବ। ତମ ଧନକୁ କିଏ ପୁଅ ଝିଅ ସ୍ତ୍ରୀ ବନ୍ଧୁବାନ୍ଧବ ନେଇଯିବେ, କିନ୍ତୁ ତୁମ ପାପ ସବୁ ବନ୍ଧା ହେଇକରି ରହିବ ତମରି ପାଇଁ। ଏଥିରୁ ଆମେ କ'ଣ ଜାଣିଲେ? କ'ଣ ଜାଣିଲେ? ଖାଲି ଭଜନ କରିବା, କିଛି କର୍ମ କରିବା ନା ଆମେ ଆଗେ ଆସି ଆଗତୁରିଆ ବସିଯିବା, ଦରି ପକେଇବାନି? ଚିନ୍ତା କରନ୍ତୁ, ଦରି ବି ପକେଇବା, ଭଜନ ବି କରିବା। ଦରି ନ ପକେଇ ଯଦି ଆଗତୁରିଆ ବସିବା, ଆଗତୁରିଆ ଉଠି ପଳେଇଯିବା, ତାହେଲେ ଆମେ ଭଗବାନଙ୍କୁ ଠକିଲେ। ଚିନ୍ତା କରନ୍ତୁ, ଭଗବାନ ଏଇଭଳି ଲୋକଙ୍କୁ କେବେ ଭଲ ପାଆନ୍ତିନି। ତାହେଲେ ଭୀମା ପଚାରିଥିଲା କୃଷ୍ଣକୁ, କ'ଣ ପଚାରିଥିଲା? ତମେ ମୋ ଭାଗ୍ୟ ବଦଳେଇ ଦବ, ତମେ ମୋ ଘରେ ଆଣିକି ଦେଇ ଦେଇଯିବ, ମୋର ମରିବାର ଅଛି ବଞ୍ଚେଇ ଦବ, ମୋ ବେମାରକୁ ବିନା ଔଷଧରେ ଭଲ କରିଦେବ। କୃଷ୍ଣ କହିଲେ କାହିଁକି ତୋର କରିବି, ମୁଁ ତ ଚାକର, ମତେ ଦେଇଛୁ ପୁଳାଇ ଖଣ୍ଡଗିରି, ମତେ କ'ଣ ଭାବୁଛୁ ଆଗେ କହ, ମତେ ଭଗବାନ ଭାବୁଛୁ ନା ତୋ ଚାକର ଭାବୁଛୁ କହ ଆଗେ। ମୁଁ କିଏ? ନା ଭଗବାନ। ଯଦି ଭଗବାନ, ମୁଁ କ'ଣ କରେ? ତୁ କହୁଛୁ ଯେ ବିପଦ ପୂଜା କରୁଛି ମାନେ ମୋ ଟଙ୍କା ମୋ ଘରେ ଭର୍ତ୍ତି ହେଇ ରହିବ। ଆରେ ବାବୁ, ଶାସ୍ତ୍ର କହୁଛି କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଯେମିତି ରସଗୋଲାଟି ତମକୁ ଭଲ ଲାଗିଯାଉଛି, ଲାଗୁନି, ଫଟାଫଟ ଖାଇଦଉଛ, ଲିମ୍ବ ପତ୍ର ବି ବେଳେବେଳେ ଦରକାର ହୁଏ। ଲିମ୍ବ ପତ୍ର ନ ଖାଇଲେ ବି ମୃତ୍ୟୁ ହେଇଯିବ। 24 ଘଣ୍ଟା ଖାଲି ରସଗୋଲା ଖାଇବ, ଜୀବନରେ ଥରେ ଲିମ୍ବ ହଳଦୀ ନ ଖାଇଲେ ମରିବ। ଏତେ କଟୁ ଜିନିଷ ବି ଜୀବନ ପାଇଁ ଦରକାର ନା? ହଁ, ସୁଖ ବି ସେଇଭଳିଆ, ଦୁଃଖ ବି ସେଇଭଳିଆ। ଯେତେବେଳେ ପୁଣ୍ୟ କର୍ମର ଫଳ ସୁଖ ମିଳିଥାଏ, ପାପ କର୍ମର ଫଳ ଦୁଃଖ ହିଁ ମିଳିବ। ଖାଲି ସୁଖ ମଣିଷକୁ ପୁରା ନଷ୍ଟ କରିଦବ, ନଷ୍ଟ କରିଦବ। ଯୋଉ କୁନି ପିଲାଟି ଆପଣଙ୍କର, ତାକୁ ଛୋଟ ବେଳୁ ଖାଲି ସବୁବେଳେ ପଇସା, ଗାଡ଼ି, କାର ଯାହା ମାଗିଲା ଯେତେବେଳେ ଦିଅ, ଆପଣ ଜାଣିବେ ସେଇଦିନ ଠାରୁ ସେ ପିଲାକୁ ଆପଣ କ'ଣ କରୁଛନ୍ତି? ନଷ୍ଟ କରୁଛନ୍ତି। ଦେହରୁ ଯଦି ଝାଳ ନ ବହିଲା, ସାଇକେଲ ଯଦି ନ ଚଲେଇଲା, ଚାଲିକିରି ଯଦି ସ୍କୁଲକୁ ନ ଗଲା, ପଖାଳ ଭାତ ଆମ୍ବୁଲ ଯଦି ନ ଖାଇଲା, ମନେ ରଖିଥାନ୍ତୁ ସେଇ ଦିନଠାରୁ ଆପଣ ତାକୁ ନଷ୍ଟ କରୁଛନ୍ତି। ସେ ଜୀବନରେ ନଷ୍ଟ ହବ, କେବେ ବି ମଣିଷ ହେଇପାରିବ ନାହିଁ। ଭଗବାନ କହୁଛନ୍ତି ସୁଖ ସହିତ ଦୁଃଖର କିଛି ପ୍ରୟୋଜନ। ଆମେ ଯେତେବେଳେ ସବୁ ସୁଖ ପାଇଯାଉ, ସବୁ ଆମର ନିଜର ହେଇଯାଆନ୍ତି, ଆମେ ଆଉ ଇନ୍ଦ୍ର ଚନ୍ଦ୍ର ମାନୁ। ଯେତେବେଳେ ଗାଡ଼ି ବ୍ରେକ୍ ବେଲ ନ ମାରିବ କ'ଣ ହବ ଅବସ୍ଥା ଦିଦି? ଗୋଟେ ଗାଡ଼ିର ବ୍ରେକ୍ ମାନିବନି, ସେ ଗାଡ଼ି କ'ଣ ହବ? ଦିନେ ନା ଦିନେ ଦୁର୍ଘଟଣାଗ୍ରସ୍ତ ହବ। ଆମେ ସେଇଭଳି ଆମ ଜୀବନରେ ପୁରା ଅମୁହାଁ ମାଡ଼ିକିରି ଚାଲିଥାଉ, ଲୋକଙ୍କ ପଛରେ ଦୌଡ଼ିଥାଉ, ହଁ, ସବୁ କାମ କରିକି ଦୌଡ଼ିଥାଉ। ଆମେ ଜାଣିନୁ ଆମେ ଆ ଭିତରେ ଆମେ ଭଗବାନଙ୍କୁ କେତେ ଭୁଲିଗଲେଣି, ଏବଂ ଆଉ କିଛି କରିବାର ଥିଲା ବି ଭୁଲିଗଲେଣି, ଆମ ଜୀବନର ଲକ୍ଷ୍ୟକୁ ବି ଭୁଲିଗଲେଣି। ସେଠୁ ଭଗବାନ କ'ଣ କରନ୍ତି? ଗୋଟାଏ ଠାସ୍ କିନା ଗୋଟା ବ୍ରେକ୍ ପଡ଼ିଲା ପରେ ଦୀର୍ଘ ଦିନ ପରେ ହଠାତ୍ କିନା ଚେତନା ବସି, ହରି ଏତେ ଦିନ ମୋ ଜୀବନରେ ବ୍ୟତୀତ ହେଇଗଲା କୁହୁଡ଼ି ପହଁରି ପହଁରି। ତାପରେ ଜୀବନର ସାରବତ୍ତା ମନେ ପଡ଼େ, କାହିଁକି ଆସିଥିଲି, ହଁ, କ'ଣ କରିବା ଦରକାର ଥିଲା, ଏବେ କ'ଣ କରୁଛି ଏବଂ ମୋର ଗତି, ଏ କର୍ମର ଗତି କୁଆଡ଼କୁ ହବ। ଏଇ ହେଉଛି ଦୁଃଖ। ଯିଏ ମନେ ପକେଇ ଦିଏ ମଣିଷ ଏ ସବୁ ମିଛରେ, ଯାହା କରିବାର ଥିଲା ତାହା କରେ, ଯାହା ନ କରିବାର ଅଛି ତୁରନ୍ତ ତାକୁ ତ୍ୟାଗ କରିଦିଏ। ହଁ, ଦୁଃଖ ହଉଛି ମଣିଷ ଜୀବନର ବ୍ରେକ୍ ଆଉ ବେଲ୍। କହ ଭୀମା, ମୁଁ ସିନା ଦୂର କରିପାରେନି, କାହିଁକି ମତେ ମଣିଷ ମତେ ଡାକନ୍ତି ଦୁଃଖରେ ଆଉ ସୁଖରେ? ଆରେ ମୁଁ ସିନା ସାଙ୍ଗେ ସାଙ୍ଗେ ଆଣିକିରି ଖାଇବା ଦେଇପାରିବିନି ମଣିଷକୁ, କିନ୍ତୁ ଏମିତି ଏକ ବୁଦ୍ଧି ଦେବି, ସିଏ ଖାଇକିରି ଆହୁରି 50 ଜଣଙ୍କୁ ଦେଇ ପାରୁଥିବ। କହ ଭୀମା, ଆଜି ଭୋକ କରିଛି, ଆଜି ଦେଇଦେଲି, କାଲି ସକାଳକୁ ମୁଁ ଆସିପାରିବିନି, ତାପରେ ତୋ ଅବସ୍ଥା କ'ଣ ହବ? ତେଣୁ ମୁଁ ଏଭଳି ଏକ ବୁଦ୍ଧି ଦେଇଥାଏ ମଣିଷ ମୁଣ୍ଡରେ, ତାକୁ ଭିକ ମାଗିବା ପାଇଁ କାହା ପାଖକୁ ଛାଡ଼େନି। ତାକୁ କହେ ଯେ କି ତୋ ବୁଦ୍ଧି ବଳରେ ତୁ ମାଗିବା ପାଇଁ ଯାଆନି, ଆଜି ଭୋକକୁ ମାରେ, କାଲି ସକାଳକୁ ପାଣି ପିଇ, କାଲି ସକାଳୁ ଯାଇ ଲଢ଼େ, ପୁଣି ଆଣେ, ନିଜେ ଖା, ଅନ୍ୟକୁ ଦିଏ। ମୋ ଭକ୍ତକୁ କ'ଣ କରିଥାଏ? ତା ହାତକୁ ସବୁବେଳେ ଏମିତି ରଖିଥାଏ। ଆଉ ଯିଏ ମତେ ନ ମାନେ ତା ହାତକୁ କେମିତି ରଖିଥାଏ? ମୋ ଭକ୍ତର ହାତ ସବୁ ଲୋକଙ୍କ ପାଖରେ ଯୋଡ଼ି ହୁଏନି, ତା ପାଖରେ ଲକ୍ଷେ ହାତ ଆସିକିରି ଯୋଡ଼ି ହୁଏ। ତା କପଡ଼ା ଫାଟି ଯାଇଥାଏ, ତାର ଗାଡ଼ି ନଥାଏ, ଚପଲ ବି ନଥାଏ, କିନ୍ତୁ ଲକ୍ଷେ ହାତ ତା ପାଖରେ ଯୋଡ଼ି ହେଇଯାଏ। ଆଉ ଯାହାକୁ ସବୁ ସମ୍ପଦ ଦେଇଦିଏ, ତା ଉପରେ ସବୁ ଅଭିଶାପ, ହଁ, ସବୁ ନିନ୍ଦା, ତା ସାଙ୍ଗରେ ଗିଫ୍ଟ ବି ତାକୁ ଦେଇ ଦେଇଥାଏ। କହ ଭୀମା, ହଁ, ଭାଗବତର ଭଗବାନ କହିନାହାନ୍ତି, କହିଲେ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ। କଣ କହିଲେ ଭଗବାନ? ତ କହିଥାନ୍ତେ ଟଙ୍କା ପଇସା ମାଡ଼ ବଳେ କହିଥାନ୍ତେ ନା ନାଇଁ? ମରଣ ଜିଣି ପାରେ ହେଳେ। ଯାହା ପାଖରେ କୋଟି କୋଟି ଟଙ୍କା ଅଛି ସେ ମରିବନି। ତ କାହିଁ ମରିବନି? ନା ଭେଣ୍ଟିଲେଟର ଲଗେଇଦବ। ଭାଗବତ ମନା କଲେ ନା, ତିନିଟା ଜିନିଷ ସେଟାକୁ ଦିଅନ୍ତି କେବଳ ଭଗବାନ। ପ୍ରଥମ ଜିନିଷଟା ହେଲା ବୁଦ୍ଧି। ଆପଣ ଦେଖିବେ, ସେଇ କାମ କରି ଲୋକ ଭିକ ମାଗୁଛନ୍ତି, ସେଇ କାମ କରିକିରି ଲୋକ କ'ଣ କୁଆଡ଼େ ପହଞ୍ଚି ଯାଇଛନ୍ତି। ମୁଁ ଠୁଙ୍ଗାଟା ବନଉଛି, ଠୁଙ୍ଗା ବନଉଛି, ସେ ଠୁଙ୍ଗା ବନଉ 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 ଅଖା ବେପାର କରୁ କରୁ ରିଲାଏନ୍ସ କମ୍ପାନୀ। ହଁ, ରାସ୍ତା କଡ଼ରେ ବୁଲି ବୁଲି ଗୀତ ଗାଉଥିବା ଲୋକ, ହଁ, ଟି ସିରିଜ ମାଲିକ। କ'ଣ ଇଏ ଏତେ ଏତେ ଛୋଟ ଲୋକ ଗୁଡ଼ାକ ଏତେ ଏତେ ବଡ଼ କେମିତି ହେଲେ? ତା ଉତ୍ତରରେ ଆସିବ ବୁଦ୍ଧି। କିଏ ଦେଲେ? ପରମାତ୍ମା। ଯୋଉ ବୁଦ୍ଧି ଦେଲେ, ସେ ବୁଦ୍ଧି ଦ୍ୱାରା ସେ ଏତେ ଉଚ୍ଚାକୁ ଯାଇପାରିଲା, ସେଇଟାକୁ ଆଉ କେହି ଦେଇପାରିବେନି। ଆପଣଙ୍କୁ ଯଦି ଦୁର୍ବୁଦ୍ଧି ମିଳିବ, ଆପଣ ଯେତେ ବଡ଼ ଆସନରେ ବସିଥାନ୍ତୁ, ନାଇଁ କି ମା, ଦିନେ ସଡ଼କ ଉପରେ ମଦ ପିଇକିରି ପଡ଼ିଥିବ, କୁକୁର ମୁହଁରେ ମୁତୁଥିବ। ଯେତେ ବଡ଼ ଅଫିସର ହେଇଥାଅ, ଦୁର୍ଗତି ହବନି? ଏମିତିଆ ବୁଦ୍ଧି ତୁମକୁ ଦେଖିଲେ ଲୋକମାନେ ଘୃଣା କରିବେ। ଭକ୍ତ କହୁଛି, ପ୍ରଭୁ ମତେ ଏଭଳିଆ ବୁଦ୍ଧି କେବେ ଦିଏ ନାହିଁ, ନହେଲେ ଜେଲର ଚାରି କାନ୍ଥ ଭିତରେ, ନହେଲେ କାହା ପଛରେ ଗୋଡ଼େଇ ଗୋଡ଼େଇ ସର୍ବନାଶ। ଇଏ ବୁଦ୍ଧି ଦିଏନି ପ୍ରଭୁ। କହିଲା ଭୀମାରେ, ମୁଁ ମଣିଷକୁ ଏଇଆ ଦେଇଥାଏ ରେ, ଭଲ ବୁଦ୍ଧି ଟିକେ ଦେଇଥାଏ, ଯୋଉ ବୁଦ୍ଧି ବଳରେ ସେ ହାତ ପତାଏନି, ସେ ସମସ୍ତଙ୍କ ଥାଳକୁ ଭରି ଦେଇଥାଏ। ସେ ଗୋଟିଏ ରତନ ଟାଟା, ବୁଢ଼ା ଲୋକ, କେହି ତାର ନାହିଁ, ଲକ୍ଷେ ଲକ୍ଷ ଲୋକଙ୍କର ଥାଳକୁ ସେ ଭରି ଦେଲେ। ସେ ଗୋଟିଏ ଅବ୍ଦୁଲ କାଲାମ କୋଟି କୋଟି ଲୋକଙ୍କ ଜୀବନ ବଞ୍ଚେଇବାର ରାହା ଦେଇ ଦେଇ ଚାଲିଗଲେ। ସେ ଗୋଟିଏ ଶଙ୍କରାଚାର୍ଯ୍ୟ, ସେ ଗୋଟିଏ ବିବେକାନନ୍ଦ, ମାତ୍ର ଜଣେ ଜଣେ, ତାଙ୍କ ପଛରେ କେହି ନଥିଲେ।
ପ୍ରଚଣ୍ଡ ବିରୋଧ ତାଙ୍କ ଜୀବନରେ ଥିଲା। ତୁମ ପରିବାରରେ କ'ଣ ବିରୋଧ? ଯୋଉ ବିରୋଧ ଖାଇବା ପାଇଁ ନଥିଲା, ସାହସ କେହି ନଥିଲା, ସାହାଯ୍ୟ କେହି ନଥିଲା, କିନ୍ତୁ ଭଗବାନ ତାଙ୍କୁ ଗୋଟିଏ ଭଲ ଜିନିଷ କ'ଣ ଦେଇଥିଲେ? ବୁଦ୍ଧି। ସେଇ ମୁସଲମାନ କୂଳରେ ଜନ୍ମ ହେଇ ଓସାମା ବିନ୍ ଲାଡେନ କ'ଣ କରୁଥିଲା? ଇଞ୍ଜିନିୟରିଂ ପାଠ ପଢିଥିଲା। ତାକୁ ଏମିତିଆ ବୁଦ୍ଧି ଦେଲେ, କୋଟି କୋଟି ଲୋକଙ୍କ ଜୀବନ ନେଇ ଚାଲିଗଲା। ସେଇ ବୁଦ୍ଧି ଦେଇଥିଲେ ଅବଦୁଲ କାଲାମକୁ, ସେଇ ମୁସଲମାନ ନା ନାହିଁ? ସେ ପୂଜ୍ୟ ପାଲଟି ଗଲେ। ଭୀମାକୁ କ'ଣ ଭଗବାନ କହିଲେ? କହିଲେ, ଭୀମାରେ, ମୁଁ ସିନା ପକେଟରେ 500 ଟଙ୍କିଆ ନୋଟ ପୁରେଇ ଦେଇ ନଥାଏ, ଭଲ ବୁଦ୍ଧି ଟିକେ ମୁଣ୍ଡରେ ଦେଇଥାଏ। ଦ୍ୱିତୀୟ ବସ୍ତୁ କ'ଣ କହିଲେ? ବିବେକ। ବିବେକ। ଦ୍ୱିତୀୟ ବସ୍ତୁ କ'ଣ କହିଲେ? ବିବେକ। ମୁଁ ଭକ୍ତକୁ ଟଙ୍କା ପଇସା ଦେଇନଥାଏ, ବିବେକ ଟିକେ ଦେଇଥାଏ। ବିବେକ ମାନେ କ'ଣ? ଶଙ୍କରାଚାର୍ଯ୍ୟ କହିଛନ୍ତି, ବିବେକ ମାନେ ହେଲେ ନିତ୍ୟା ନିତ୍ୟ ଅସ୍ତୁ ବିବେକ। କହିଲେ ନିତ୍ୟ ଆଉ ଅନିତ୍ୟ ଭିତରେ କମ୍ପେୟାର କରି ଯାହା ନିତ୍ୟ ତାକୁ ଧରି ଅନିତ୍ୟକୁ ତ୍ୟାଗ କରିବାର ନାଁ ହେଲା ବିବେକ। ବୁଝିପାରିଲେ? ଅତି ସରଳ ଭାଷାରେ କହିଲେ ଭଲ ଆଉ ମନ୍ଦ। ତମକୁ ଲୋକ ଜଣେ 12ଟା ବେଳେ ଡାକୁଛି, କାହିଁକି ଡାକୁଛି, କ'ଣ ପାଇଁ ଡାକୁଛି? ଆପଣ ବିବେକକୁ ଖଟେଇବେ। ଆପଣ ଜାଣିଛନ୍ତି ଦୁର୍ଗତି କରିବା ପାଇଁ ଆପଣଙ୍କୁ ନଉଛି, ତୁରନ୍ତ ସେ ଜାଗାରୁ ଆପଣ ପଳେଇ ଆସିବା ଉଚିତ। ବେଳେ ବେଳେ ବହୁତ ଚିକିମିକିଆ ଜିନିଷ ଆନନ୍ଦ ଲାଗେ, ଭାରି ମଜା ଲାଗେ। ବହୁତ କାମ ଅଛି ଦୁନିଆରେ, ଭାରି ମଜା ଲାଗେ, ଭାରି ବାହାଦୁରୀ ଆମର, ଆମେ ଏମିତି କରିଦେଲୁ, ସେମିତି କଲୁ, ସେମିତି କଲୁ। ଦେଖନ୍ତୁ, ସେ ଲୋକମାନଙ୍କର ବିବେକ ଭ୍ରଷ୍ଟ ହେଇଯାଇଥାଏ। ସେମାନେ ଅତି ଖରାପ କାମ କରି ନିଜକୁ ଭଲ ବୋଲି କହିଥାନ୍ତି, କିନ୍ତୁ ବେଳ ଆସେ ସେଇ କର୍ମ ଦ୍ୱାରା ସେମାନେ ସମାଲୋଚିତ, ଘୃଣିତ, ଅପମାନିତ, ଅପବାଦିତ, ସର୍ବନାଶ, ଘରନାଶ, ବୁଦ୍ଧିନାଶ, ଘରନାଶ ସବୁ ହେଇଯାଇଥାଏ। ଯଦି ଭଗବାନ ସେଇ ସମୟରେ ବିବେକକୁ ଜାଗ୍ରତ କରିଦେଇଥାନ୍ତେ, ଏଟା ଭଲ ଏଟା ମନ୍ଦ ଯଦି ଜଣେଇ ଦେଇଥାନ୍ତେ, ଯଦି ତୁମେ ଭଗବାନଙ୍କୁ ଡାକିବ, ଭଗବାନ ସେଇ ମୁହୂର୍ତ୍ତରେ ଏଇଟା ତୁମକୁ ଦେଇଦେବେ, କୋଉଟା କରିବ କୋଉଟା ନ କରିବ। ଯିଏ ଭଗବାନଙ୍କୁ ନ ଡାକେ ତା ମୁଣ୍ଡରେ ଏତିକି ବୁଦ୍ଧି ଜମାରୁ ଜୁଟିବ ନାହିଁ। ତୃତୀୟ ରହିଲା ଜ୍ଞାନ। ଜ୍ଞାନ ଭଗବାନ କହୁଛନ୍ତି, ଜ୍ଞାନ କ'ଣ? ବହି ପଢିକିରି କାଲି ଯେମିତି ଜଣେ ପଚାରିଥିଲା ଦଶରଥ ଜୁଅ ନା କ'ଣ, ଇଏ ଜ୍ଞାନ ନୁହେଁ। ଜ୍ଞାନ କ'ଣ? ଜ୍ଞାନ କ'ଣ ନା ଜ୍ଞାନ ହେଲା ଏକ ଆଲୋକ। ଜ୍ଞାନ ହେଲା ଏକ ଆଲୋକ। ଅନ୍ଧାରରେ ଯେତେ ବାଡା ବାଡି କଲେ ବି ଅନ୍ଧାର ଯିବନି, ମାତ୍ର ଦୀପଟିଏ ଜାଳିଦେଲେ ସବୁ ଅନ୍ଧାର ଗୋଟିଏ ମିନିଟ ଭିତରେ ଚାଲିଯିବ। ଜ୍ଞାନ ହଉଛି ସେଇଆ। ଆପଣ ଧନ ଦ୍ୱାରା ବଞ୍ଚିକିରି କେବେ ଭଲରେ ବଞ୍ଚି ପାରିବେନି ଯଦି ଜ୍ଞାନ ନାହିଁ। ବେଳେ ବେଳେ ସବୁ ଥାଇକିରି ମଧ୍ୟ ଏମିତି ଏକ ଗତି ହେଇଯିବ, ଆପଣ ଜାଣିପାରିବେନି। ବେଳେ ବେଳେ ଲୋକଙ୍କୁ ପଚରା ହୁଏ, ଏ ଲୋକଟା ଏମିତି କ'ଣ କାମ କଲା, ଇଏ ସନ୍ଦେହ ଆସେନି ବେଳେ ବେଳେ? ଏତେ ଟଙ୍କା, ଏତେ ଘର, ଏତେ 200 ଟଙ୍କା ନେଇକିରି CBI ହାତରେ ପଡ଼ିଲା ଇଏ। ଚିନ୍ତା କରନ୍ତୁ, ପେପରରେ ବାହାରେନି, 5000 ଟଙ୍କା ନେଇ, ଦରମା କେତେ ନା 8 ଲକ୍ଷ। 5000 ଟଙ୍କା ତ ପେଟ ପୋଡ଼ି ଯାଉଥିଲା, ଆମ ସିନା ପେଟ ପୋଡ଼ୁଛି ବୋଲି ଆମେ ଚୋରି କରୁଛୁ କହନ୍ତିନି ଲୋକ। ଭଗବାନ କହନ୍ତି ନାଇଁ ରେ, ପେଟ ପୋଡ଼ିବା କ'ଣ ନ ପୋଡ଼ିବା କ'ଣ, ଯୋଉବେଳେ ଈଶ୍ୱରୀୟ ଜ୍ଞାନ ମୁଣ୍ଡରେ ନଥାଏ ସିଏ ମଣିଷ ବାର ବାର ଦୁଃଖଗ୍ରସ୍ତ ହବ। କିଏ ଶୁଣିବ? ଭଗବାନ କହୁଛନ୍ତି ଏ ଜ୍ଞାନ କେବଳ ପରମାତ୍ମା ଦିଅନ୍ତି ରେ ବାପା, ମୋ ପଇସା ତ ନୁହଁ। ମତେ ଦେଲାଣି ଏ କାମରେ ଲଗେଇବା ପାଇଁ, ମୁଁ ତାକୁ ଆଣି ଏ କାମରେ କାହିଁ ଲଗେଇବି? ବେଳେବେଳେ ଜ୍ଞାନ ଭ୍ରଷ୍ଟ ମଣିଷ ଅଶାନ୍ତ ହେଇକିରି ମରିଯାଏ। ଆପଣ ଚିନ୍ତା କରନ୍ତୁ, ଲୋକଙ୍କର ଖାଇବା ପିଇବା ପାଇଁ ଲୋକ ହଇରାଣ ହଉନାହାନ୍ତି, କେବଳ ଅଜ୍ଞାନତା ପାଇଁ, କେବଳ ଅଜ୍ଞାନତା। ସିର୍ଫ ପୁରା ଗଣ୍ଡି ଅଛି, ବଳ ଅଛି, ଦେଖିବ ହଁ ଆଉ ତାସ। କାହିଁକି କାହିଁକି ଏପରି? ସକାଳୁ ଉଠ, ମତେ ଜଣେ ପଚାରିଲା, ନନା BSc ବୋଲେ ହେଲା କ'ଣ ହେଲା? ଗୋଟା କାମ କରିବୁ, ଗାମୁଛା ପିନ୍ଧି ପାରିବୁ, କୋଡ଼ି ଗୋଟେ ଧରିବା ଚାଲ, ତୋର ମୋର, ତୁ ମିସ୍ତ୍ରୀ ମୁଁ ଲେବର, ଚଳିବ? ମୁଁ ଏତେ ବଡ଼ ଘରର ପୁଅ, ମୁଁ କହିଲି ତାହେଲେ ବିଷ ଖାଇ ମୂଷା ମାରି ଖାଇ ମୋର। ଚିନ୍ତା କର, ଅଜ୍ଞାନତା ମଣିଷକୁ ନଷ୍ଟ। ସବୁ ଯାଇ ସାରିଲାଣି, ମଣିଷ ନା ଆମ ଘର ଏମିତିଆ, ଆମେ କାମ କରିବୁନି। ଭଗବାନ କହୁଛନ୍ତି ଜ୍ଞାନ କୋଉଠି ଦେଖେଇବା ଉଚିତ? କୋଉଠି? ଏ ପାଖରେ ନୁହେଁ। ଜ୍ଞାନ ଦେଖେଇବା ଉଚିତ ଶୋକ ନିବୃତ୍ତି ପାଇଁ। ମରିଛି ଜଣେ, ମରିଛି ଚିତ୍ରକେତୁର ପୁଅ, କାନ୍ଦୁଛି। ସେତେବେଳେ ନାରଦ ଆଉ ଅଙ୍ଗିରା ମୁନି ପଳେଇ ଆସିଲେ, ସତ୍ୟ କଥା ତାକୁ ଜଣେଇଦେଲେ, ମାନିଲା ନାହିଁ।
ଯେ କି ମୃତ୍ୟୁ ସତ୍ୟ, ୟୁନିଭର୍ସାଲ ଟ୍ରୁଥ। ମୁଁ ମରିପାରେ, ଆପଣ ମରିପାରନ୍ତି, ସେ ମରିପାରନ୍ତି, ଜଗତରେ କିଏ ବି ମରିଯାଇ ପାରେ। ୟୁନିଭର୍ସାଲ ଟ୍ରୁଥ ସମସ୍ତଙ୍କ ପାଇଁ ସମାନ। ବୁଝିଲାନି ଚିତ୍ରକେତୁ। କହିଲା, ନା, ମୋ ପୁଅ ଦରକାର, ମୋ ପୁଅ ଦରକାର। ଅଙ୍ଗିରା ମୁନି କହିଲେ, ଗୋଟେ ମିନିଟ୍ ଆତ୍ମାକୁ ଡାକିଲେ। ସାଧୁ ମାନେ ନା, ଅଙ୍ଗିରା ମୁନି କେତେ ବଡ଼ ମୁନି, ଆତ୍ମାକୁ ଡାକିଲେ, ଯିଏ ତାର ପୁଅ ହେଇକିରି ପୂର୍ବ ଜନ୍ମରେ ଜନ୍ମ ହେଇଥିଲା। ପଚାରିଲେ, ବାପା, ଇଏ ତୋ ବାପା? କହିଲା, ଏଇଟା ମୋ ବାପା। ଏଇଟା କିଏ? କହିଲା, ବା ତୁ ତା ପୁଅ। କହିଲା, ଇଏ କେତେ ଥର ମୁଁ ବି ତା ବାପା ହେଇଛି, ତା ସ୍ତ୍ରୀ ହେଇଛି, ସିଏ ମୋ ମଉସା ହେଇଛି, ମୋ ଦାଦା ହେଇଛି, ସିଏ ବିଲେଇ ହେଇଛି, କୁକୁର ହେଇଛି, ଏଇଟା କ'ଣ ମୋ ବାପା? କହିଲା, ଆସୁନୁ, ଆଉ କାନ୍ଦୁଛି ତୋ ବାପା, ମୁଣ୍ଡ ବାଡ଼ଉଛି। କହିଲା, ଏଇଟା ମରିଯାଉ, ମୋର କ'ଣ ଯାଏସ ଅଛି? ଯଦି ଅଜ୍ଞାନତାରୁ କହିବ ମୋ ପୁଅ, ମୋ ପୁଅ, ମରିଗଲା ପରେ ବି ତାହେଲେ ସେ ତ କାନ୍ଦିବ। ତାପରେ ଆଖି ଖୋଲିଲା, କହିଲା, ମୂର୍ଖ, କେ ପୁତ୍ର କେ ପିତା କାହାର, ସଂସାର ମାୟା ଖେଳ ଘର। ଦେହ ଥିବା ଯାଏ ସବୁ, ଦେହ ଗଲା ପରେ ସବୁ କେହି କାହାରି ନୁହନ୍ତି। ଇଏ ସତ୍ୟକୁ ଯିଏ ଜାଣିଛି ଏବେ ବି ସେ ଠିକ ଅଛି। ଏ ସତ୍ୟକୁ ଯିଏ ଭୁଲି ଯାଇଛି ସେ ସାରା ଜୀବନ କାନ୍ଦିବ। ଏ ହେଉଛି ଜ୍ଞାନ। ଆପଣ ତିନୋଟି କଥା କହିଥିଲି, ବୁଦ୍ଧି, ବିବେକ, ଜ୍ଞାନ ବଳେ ମରଣ ଜିଣିପାରେ ହେଳେ, ମୃତ୍ୟୁକୁ ବି ଜୟ କରିଯିବ। ନଚିକେତା ମୃତ୍ୟୁକୁ ଜୟ କରିଗଲା। ଏଠି ଲେଖା ହେଇଛି ଟଙ୍କା ପଇସା ଖଣ୍ଡା ବଳେ କି ବନ୍ଧୁକ ବଳେ କହିଛି, ମରଣ ଜିଣିପାରେ ହେଳେ କହିଛି କି? ଭଗବାନ ମନା କଲେ, କହିଲେ ଆରେ ଭୀମା, ମୁଁ ଏଇ ତିନିଟା ଜିନିଷ ମଣିଷକୁ ଦେଇଦିଏ। ଯିଏ ମତେ ଡାକେ, ଯିଏ ମତେ ଅନୁସରଣ କରେ, ତାକୁ କ'ଣ ଦେଇଥାଏ? କ'ଣ ଦେଇଥାଏ ଗୌରୀମା? ବୁଦ୍ଧି ଦେଇଥାଏ। କୋଉ ବୁଦ୍ଧି? ଭଲ ବୁଦ୍ଧି ଦେଇଥାଏ ତାକୁ। ଆଉ କ'ଣ ଦେଇଥାଏ? ବିବେକ ଦେଇଥାଏ। ଭଲ ମନ୍ଦ ଜାଣିପାରି ଭଲକୁ ଗ୍ରହଣ କରି ମନ୍ଦକୁ ତ୍ୟାଗ କରେ। ଆଉ କ'ଣ ଦେଇଥାଏ ତୃତୀୟ? ଜ୍ଞାନ। ତାହେଲେ ଭଗବାନ ଭୀମାକୁ କ'ଣ ଦେବେ? ଭୀମା ଥରେ ଜାଣିଲା, ଗାମୁଛା ପକେଇ ମୁଣ୍ଡକୁ 100 ଥର ନା ଠିକ କହିଛ, ଠିକ କହିଛ, ଆଉ ମାଗିବିନି ତମକୁ, ଟଙ୍କା ଦିଅ, ମିଠା ଦିଅ, ହଁ ସାର୍ଟ ଦିଅ, ହଁ ଏମିତିଆ ମୋତେ ବୁଦ୍ଧି ଦିଅ ଯେ ମୋତେ ଦରକାର ପଡ଼ିବ ନାହିଁ। ତାହେଲେ ଏମିତିଆ ବୁଦ୍ଧି ଦେଇଥିବ ସବୁବେଳେ ଦରକାର ଥିବ, ଡେଲି ମାଡ଼ ଖାଉଥିବ। ହେଲା, ଏଇଭଳିଆ ବୁଦ୍ଧି ମୋତେ ନ ଦିଅ ପ୍ରଭୁ। ବୋଲାନ୍ଦେ କବା ବୋଲ ଗିରିଧର କନ୍ୟା ଲାଲ କି, ରାଧା ରାଣୀ କି, ଆନନ୍ଦେ କବାର। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ।
Krishna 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 Hare Hare, Hare Rama Hare Rama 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 Hare Hare, Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hari Bol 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 Hari Bol. बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल एक